ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତାଙ୍କ ତାବଲା ବଜାଇବାର ଅନନ୍ୟ କୌଶଳ ପାଇଁ ସେ ଦେଶ ବିଦେଶରେ ବେଶ ପ୍ରଶଂସା ଏବଂ ପ୍ରଶଂସା ସାଉଣ୍ଟିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଉଦ୍ଘୋଷକ ତଥା ତବଲା ବାଦକ ଅଜିତାନନ୍ଦ ଦେବଗୋସ୍ୱାମୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜି ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
Thank you, ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ଆଫେକ୍ଟ କରିଛି।
କରୋନା ଠାରୁ ଦୂରରେ ରହିଛି, ଡବଲ ଡୋଜ୍ ବି ନିଆ ସରିଛି। ପ୍ରଭୁଙ୍କ ଆଶୀର୍ବାଦରୁ ବଞ୍ଚିଛୁ, କରୋନା ଠାରୁ ଦୂରରେ ରହିଛୁ।
ଆଜ୍ଞା।
ଶ୍ରୀଯୁକ୍ତ ଦେବଗୋସ୍ୱାମୀ, ଆଜି ଆପଣ ପ୍ରଣାମ ଓଡ଼ିଶାକୁ ଆସିଛନ୍ତି ବୋଲି ସକାଳୁ ସକାଳୁ ଏତେ ଉଠି ପଡ଼ିଛନ୍ତି ଶୀଘ୍ର, ନା ଆପଣଙ୍କର ପ୍ରତ୍ୟେକ ଦିନ ଦିନଚର୍ଯ୍ୟା ଏମିତି ହିଁ ଥାଏ, ଗୋଟେ ସିଡ୍ୟୁଲରେ ଆପଣ ଉଠନ୍ତି?
ଆଜ୍ଞା, ମୋର ଏଇଟା ପ୍ରତ୍ୟେକ ଦିନ ସିଡ୍ୟୁଲ୍ ପ୍ରାୟ ସାନବେଳୁ, ମାନେ एकदम बचपन से मेरे ये आदत है सुबह उठना, चाहे जितना भी हो जाए। ମାନେ ଯେତେ ରାତିରେ ଶୋଇଲେ ବି ପ୍ରତ୍ୟେକ ଦିନ 11:30, 11ଟା ପରେ ଶୁଏ, ଆଉ ଭୋର 4:30, 4:40 ସୁଦ୍ଧା ବିଛଣା ଛାଡ଼େ। ମାନେ ଯେତେ ରାତିରେ ଶୋଇଲେ ବି ସେଇ ଟାଇମ୍ଟା ନିଦ ଭାଙ୍ଗିଯିବ।
ଏ ସକାଳୁ ଉଠିଲା ପରେ ଆପଣ ରିୟାଜ ପାଇଁ କିଛିଟା ଟାଇମ୍ ଦିଅନ୍ତି, ପ୍ରାକ୍ଟିସ୍ କରିବା ପାଇଁ କେଉଁ ସମୟରେ ଆପଣ କରନ୍ତି?
ସେଇଟା ହିଁ ମୋର ନିର୍ଦ୍ଦିଷ୍ଟ ମୁହୂର୍ତ୍ତ। ଆଉ ସେଇ ପ୍ରାତଃ ମୁହୂର୍ତ୍ତରେ ପ୍ରଥମେ ମୁଁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ପ୍ରାୟ 2 ବର୍ଷ ହେଲା ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଗୋଟେ ଦେଇଦିଏ, ତାପରେ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ରେ ବସିଯାଏ। ସମସ୍ତେ କହନ୍ତି ଯେ ଯୋଗ କରିବା ପାଇଁ ବା ଆଗରୁ ମର୍ଣ୍ଣିଂ ୱାକ୍ କରୁଥିଲି, କିନ୍ତୁ ଏବେ ଆଉ ମର୍ଣ୍ଣିଂ ୱାକ୍ କରୁନି, ଇଭିନିଂ ୱାକ୍ କରେ। ଆଉ ସକାଳୁ ମାନେ ତବଲା ହେଉଛି ମୋର ୱାକ୍, ତବଲା ହେଉଛି ମୋର ସବୁକିଛି, ନିଶ୍ୱାସଟା ହେଉଛି ମୋର ତବଲା।
ଆଜି ଆମ ପ୍ରଣାମ ଓଡ଼ିଶାରେ ଆପଣ ଆସୁଛନ୍ତି, ସକାଳ ସକାଳ ରହିଛି, କିଛି ଶୁଣାଇ ପାରିବେ ପ୍ରଥମେ?
ନିଶ୍ଚିତ, ଯେହେତୁ ଏଇ କାର୍ଯ୍ୟକ୍ରମକୁ ମୁଁ ଆସିଛି, ନାଁଟି ହେଉଛି ପ୍ରଣାମ ଓଡ଼ିଶା, ତାହେଲେ ମୁଁ ପ୍ରଥମେ ଗଣପତିଙ୍କୁ ପ୍ରଣାମ କରି ତବଲା ବାଦନ ଆରମ୍ଭ କରୁଛି। ହେ ଗଣପତି ପ୍ରଣାମ ହେ। ସେଇଟା ମାନେ ତବଲାରେ କିଛି ଯେମିତି ଆମର ସରଗମରେ ହେଲେ ସାରେ ଗାମା ପାଧା ନିଶା, ଯେମିତି ଆମେ ହାରମୋନିୟମ ହେଉ ବା ଯେକୌଣସି ଇନଷ୍ଟ୍ରୁମେଣ୍ଟରେ ଆମେ ରିଡ଼୍ଟା ଦବାଇଲେ ସେଇ ସାଉଣ୍ଡଟା ବାହାରିବ, ଏଥିରେ ତ କିଛି ନାହିଁ, ସବୁ ଏଇ ଆଙ୍ଗୁଠି ଉପରେ। ସେଇ ଆଙ୍ଗୁଠିକୁ ନେଇ ମୁଁ ଆପଣଙ୍କୁ ହେ ଗଣପତି ପ୍ରଣାମ ହେ କହି ଆମର ବଜାଇବା ଆରମ୍ଭ କରୁଛି। ହେ ଗଣପତି ପ୍ରଣାମ ହେ, ହେ ଗଣପତି ପ୍ରଣାମ ହେ।
ଓକେ, ଆପଣଙ୍କର ଯଦି କହିବା, ଆପଣ ଉଦ୍ଘୋଷକ ମଧ୍ୟ, ତା ସହିତ ବିଶିଷ୍ଟ ତବଲା ବାଦକ ମଧ୍ୟ, ଏ ଦୁଇଟି ପ୍ରତିଭାର ଅଧିକାରୀ କେମିତି?
ବିଶିଷ୍ଟ ତବଲା ବାଦକ କହିଲେ ସେଇଟା ମୁଁ ଜାଣେନି, କାହିଁକିନା ମୋର ଏଇଟା ହେଉଛି ନିଶା କହିଲେ ଚଳିବ।
ଆଚ୍ଛା।
ଆଉ ନ୍ୟୁଜ୍ ପଢ଼ିବାର ବହୁତ ଗୋଟେ ନିଶା ରହିଥିଲା। ଗ୍ରାଜୁଏସନ୍ ପରେ ମାନେ DD 1କୁ ଭୁବନେଶ୍ୱର ଯାଇକି ସେଠି ଗଲି, ଫାଷ୍ଟ ପଶିଲି, ସେ କହିଲେ ଯେ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ପାସ୍ କରିଛନ୍ତି। ତାପରେ ଫେରି ଆସିଲି। ଅଲ୍ ଇଣ୍ଡିଆ ରେଡ଼ିଓ ତ ପଶି ନଥିଲି, କିନ୍ତୁ ସାନବେଳେ ଅଲ୍ ଇଣ୍ଡିଆ ରେଡ଼ିଓ ବୁଲି ଆସିଥିଲି। ମାମୁଁ ସେଠି ଆନାଉନ୍ସର୍ ଥିଲେ, ଆଉ ସେଠି ଫେରି ଆସିଲି। ତାପରେ ନ୍ୟୁଜ୍ ପଢ଼ିବାର ନିଶା ନେଇ ମୁଁ ଆମର ସେ ଲୋକାଲ୍ ଚ୍ୟାନେଲ୍ ଆମ ଟିଭି ସେଠି ଯାଇକି ପଶିଲି। ସେ ପ୍ରଥମେ ଆଜ୍ଞା ମୋତେ ପେପର୍ ଧରିଦେଲେ, କହିଲେ ପେପର୍ ପଢ଼। ତାପରେ ସେଠୁ ନିଶା ନେଇକି ସେ ନ୍ୟୁଜ୍ ହିଁ ପଢ଼େ। ସେଟା ହେଉଛି ମୋର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନ୍ୟୁଜ୍ ପଢ଼େ, ଆଉ ତବଲା ହେଉଛି ମୋର ନିଶା।
ଆପଣ 14 ବର୍ଷ ବୟସରୁ ଆରମ୍ଭ କଲେ ତବଲା ବାଦକ, ଯେତେବେଳେ higher study
ତବଲା ବାଦ୍ୟ just high school
high school.
ହଁ,
ପରୀକ୍ଷା ଦେଇସାରିଛି। ମୋତେ ମା ଯାହା କହନ୍ତି, ମୋର ବି କିଛି କିଛି ମନେ ଅଛି, ଯେଉଁଠି ବସିଲି ଟେବୁଲ୍ ମାନେ ଚେୟାର ଖଟ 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 ସବୁବେଳେ କରୁଥିବେ। ମା କହିଲେ ଏଇଟା ଗୋଟେ ଆଡ଼ମିସନ୍ କରିଦେ। ବଡ଼ ଭାଇ ଆଉ ମାଆଙ୍କର ଇନ୍ସପିରେସନ୍ରେ I got admission in music school. ସେତେବେଳେ ସେଟା ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟ ଏବେ ଅଛି, ସେଟା ସାଇକଳା ମନ୍ଦିର ବୋଲି ଥିଲା ବାଲେଶ୍ୱରରେ, ଗୋଟେ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍। ସେଇଠି ତବଲା ଶିକ୍ଷା ଆରମ୍ଭ କଲି।
ଏ ଗୋଟେ ଖୁବ୍ ମଜାଦାର କଥା ଆପଣ କହିଲେ ଯେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ ଯେଉଁଠି ବସନ୍ତି ତାକୁ ଖଡ଼ଖଡ଼ କରନ୍ତି, ବଜାନ୍ତି। ଏମିତି କ'ଣ କ'ଣ ସବୁ ଜିନିଷ ଘରେ ଥିଲା ଯେଉଁଟାକୁ ନେଇକି ଆପଣ ଗୋଟେ ପ୍ରାକ୍ଟିସ୍ କରୁଥିଲେ, ତବଲା ଭାବିକି ତାକୁ ବଜାବଜି କରନ୍ତି?
ସେମିତି କିଛି ନାହିଁ, ତକିଆ, ଟେବୁଲ୍, ଚେୟାର, ଏ ଯେଉଁ ଆଗରୁ ସବୁ ବାକ୍ସ ନୁହଁ, ସେ ବାକ୍ସ ଉପରେ ସେ ସାଉଣ୍ଡ ଶୁଣିଲେ ସମସ୍ତେ ଇରିଟେଡ଼ ହେଇଯାଆନ୍ତି।
କେମିତି ଆପଣଙ୍କୁ ଲାଗେ କି ଆପଣଙ୍କ ଭିତରେ ସେମିତି କିଛି ଗୋଟେ ଅଛି?
ମୁଁ ଆଜି ବି ଜାଣିନି ଯେ ମୋ ପାଖରେ କ'ଣ ଅଛି, କିନ୍ତୁ I always try to innovate. I always
କିନ୍ତୁ ଆପଣ ଯେତେବେଳେ ତବଲା ଦେଖନ୍ତି ବା ଶୁଣନ୍ତି, ଆପଣଙ୍କୁ ସେତେବେଳେ ତ ବହୁତ ଭଲ ଲାଗୁଥିବ।
ସେତେବେଳେ ମୋ ଭିତରେ କ'ଣ ହେଇଯାଏ, ମୋର ଏତିକି ମନେ ଅଛି, ମାନେ 1985 ମସିହାରେ ମୁଁ ଜଷ୍ଟ କ୍ଲାସ୍ 8 9ରେ ଆମ ଗାଁରେ ଯାତ୍ରା ହେଉଥିଲା। ଯାତ୍ରାରେ ଯେଉଁ ଟ୍ରିପଲ୍ସ, ଯେଉଁ ଟ୍ରାଙ୍ଗ ବଙ୍ଗ କହନ୍ତି, ଟ୍ରାଙ୍ଗଟା ଛିଡ଼ା ହେଇଥିଲା, ମାନେ ତାକୁ ରଖାହେଇଛି। ମୁଁ ଯାଇକି ବଜେଇଦେଲି, କାନରେ ତ ସବୁ ପଡ଼ିଛି। ସେ ଲୋକ ମୋତେ, ଏବେ ବି ମୋ ଦେହ ଫୁଲି ଉଠୁଛି, କାହିଁ ବଜାଉଛ? ମୁଁ କହିଲି ଚୁପ୍। ତାପରେ ରହିଗଲି, ଆଉ କିଛି। ତାପରେ ସେ କେମିତି ଯେତେବେଳେ ଯାତ୍ରା ହୁଏ, ମୁଁ ଆଜି ବି ଯାତ୍ରା ହେଲା ମାନେ ଚୁପଚାପ ଯାଇକି ସେଇ ଯାତ୍ରା ସାଇଡ଼୍ରେ ହିଁ ଟିକେଟଟା, ଆଉ ଫାଷ୍ଟ ରୋରେ ମୋ ଟିକେଟ୍ କଟା ହେଇଥିବ।
ଆଉ ସେଠି ବସିକି ଦେଖେ, ଶୁଣେ, ଇଚ୍ଛା ହୁଏ। ମାମୁଁ ଘରେ ଆମର ଯାତ୍ରା ଦଳ ଥିଲା, ମୋ ବଡ଼ ମାମୁଁଙ୍କର ଯାତ୍ରା ପାର୍ଟି ଥିଲା, ସେମାନେ ସବୁ ଚାଲେ, ମୁଁ ସେଠି ଦେଖେ ତାଙ୍କର ସବୁ ଏଇ ଯେଉଁ ଗହଣା ଫହଣା ସବୁ ତିଆରି ହୁଏ ସେଠି ଦେଖେ। ଆଉ ସେଇଠୁ ହେଇଛି ସେଠି ମୋର ସେ ମାମୁଁଙ୍କ ପୁଅ ମୋତେ ଫାଷ୍ଟ କନଫ୍ୟୁଜନ୍ କରିଥିଲେ। ଆମର ଗୋଟେ ତାଳ ଅଛି ଧାଗେ ନାତି ନାକା ଧିନା ବା କାହରବା ତାଲ, ସେଇ କହରବା ତାଳକୁ ସିଏ କହିଥିଲେ ମାଙ୍କଡ଼ ଧିନା ତାକଡ଼ ଧିନା ମାଙ୍କଡ଼ ଧିନା। ସେଇଟା ଯେତେବେଳେ ମୁଁ କହିଲି ଏଇଟା ଶିଖେଇଥିଲେ। ଏଟାକୁ ଦେଖନ୍ତୁ, ସେମାନେ କଲୋକିଆଲ ଲାଙ୍ଗୁଏଜରେ ମାଙ୍କଡ଼ ଧିନା ତା ଏଇ ଟାଇପ୍ର ଜିନିଷ ମୁଁ ସେଠୁ ଦେଖି। ତାପରେ ଆସ୍ତେ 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 ମା ଶିଖେଇଲା ପରେ it's a expedition ବା
ଘରେ କେହି ଅଛନ୍ତି ମ୍ୟୁଜିକ୍ ପାଇଁ ଇଣ୍ଟରେଷ୍ଟ?
ନା, ମୋ ଜାଣିବା ଭିତରେ ମୋ 14 ପୁରୁଷ, ମୋ 58 ପୁରୁଷରେ ମୁଁ ଜଣେ ହିଁ ଲୋକ ଏଟାକୁ ଧରିଛି। ବହୁତ କଷ୍ଟ ହେଉଛି ୟାକୁ ନେଇକି ଯିବା ପାଇଁ। ମୁଁ ଯେତିକି ଜାଣିଲି, ଜଣେ ଓକିଲ ଯଦି ହେଇଥିବ, ତାଙ୍କ ବାପା ବା ତାଙ୍କ ଜେଜେବାପା ଯଦି କେହି ଯଦି ଓକିଲ ହେଇଥିବେ, ତାଙ୍କ ଓକିଲାତି ପ୍ରଫେସନଟା ବେଟର୍ ହେବ। ମୋର ବି ଓକିଲାତି ମାନେ ଲାଇସେନ୍ସ ବି ରହିଛି। ଆଉ ହୋମିଓପାଥିକ୍ ଡକ୍ଟର ସେମିତି, ତାଙ୍କର ଯଦି କେହି ପୂର୍ବ ପିଢ଼ି ଥିବେ ତାହେଲେ it will better to carry over. ଆଉ ଇଏ ମ୍ୟୁଜିକଟା
ମ୍ୟୁଜିକ୍ ବି ସେମିତି।
ଆପଣ ଯେତେବେଳେ ସାର୍ ତବଲା ବଜାଉଛନ୍ତି, ସେ ସମୟରେ ଆପଣଙ୍କର ଫିଙ୍ଗରକୁ ମୁଁ ନୋଟିସ୍ କରୁଛି ଯେ ଆପଣ କେମିତି ବଜାଉଛନ୍ତି। ଯଦି ଜଣେ ତବଲା ବଜାଇବା ପାଇଁ ଚାହିଁବ, ତାକୁ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବା ପାଇଁ ପଡ଼େ?
ପ୍ରଥମ ଗୋଟେ କଥା ମୋର ଅନୁଭୂତିରେ କହୁଛି, ମ୍ୟୁଜିକ୍ ଡବଲ୍ସ ଦ କନସେନ୍ଟ୍ରେସନ୍। ଆପଣ ମ୍ୟୁଜିକ୍ ଏମିତି ଗୋଟେ ମାଧ୍ୟମ ଯିଏକି ଆପଣଙ୍କର କନସେନ୍ଟ୍ରେସନ୍ଟା ପୁରା ତାକୁ ଏକାଗ୍ରତାଟା ଆପଣଙ୍କୁ ବହୁତ ସୁନ୍ଦର ଭାବେ ହେବ। ତବଲା ବଜାଇଲା ବେଳେ ଆମର ଏଇ ଚାରୋଟି ଆଙ୍ଗୁଳିରେ ଏଇ ବା ଟୋଟାଲି ହାତେଲି ଉପରେ ଆମର କଣ୍ଟ୍ରୋଲ ରହେ। ପ୍ରଥମେ ଆମେ ତେରେ କେଟେ, ପ୍ରଥମ ସିଲାବଲ୍ ହେଉଛି ତେରେ କେଟେ, ତେ ରେ କେ ଟେ ଓଡ଼ିଆରେ, ଆଉ ବେଙ୍ଗଲରେ ବି ତେରେ କେଟେ, କିନ୍ତୁ ଅଲ୍ ଓଭର ଇଣ୍ଡିଆ ସେଟା ହେଉଛି ତୀରକେଟ। ସେମ୍ ଜିନିଷ, କିନ୍ତୁ ଜଷ୍ଟ ଲାଙ୍ଗୁଏଜ୍ ଚେଞ୍ଜ, କିନ୍ତୁ ସେଇଟା ହିଁ ବଜାଉ। ଆଉ ଆଙ୍ଗୁଠିକୁ ଯୋଡ଼ିକି ବଜେଇବୁ। ଏଇ ଆଙ୍ଗୁଠି ଯୋଡ଼ିବା ପାଇଁ ମୁଁ କିଛି କିଛି ଗୁରୁମାନଙ୍କର ଶୁଣିଥିଲି, ମୁଁ ବି ସେମିତି ପ୍ରାକ୍ଟିସ୍ କରିଛି। ଗୋଟେ ବଡ଼ ମାନେ ଛୋଟ ଢାଳ ଟାଇପ୍ର ଜାଗାରେ ଆମେ କ'ଣ କରୁନା, ମୁଁ ବରଫ ଭିତରେ ହାତଟାକୁ ପୂରେଇ ଦିଏ। ହାତ ପୂରେଇ ଦେଲେ ହାତ ପୁରା କୋଲାପ୍ସ, ହାତରେ କିଛି ଆଉ କାମ କରିବନି। ତାପରେ ମୁଁ ଯୋଡ଼ିକି ବଜାଏ, ସେଇଠୁ ଅଭ୍ୟାସ ହେଇଛି। ଆଉ
ଆପଣ ଯେତେବେଳେ ଆରମ୍ଭ କଲେ, 14 ବର୍ଷ ଆପଣଙ୍କୁ ହେଇଥିଲା, ହାଇସ୍କୁଲରେ ପାଠ ପଢ଼ୁଥିଲେ, କେମିତି ହଁ, କେମିତି ଆପଣ ଷ୍ଟାର୍ଟ କଲେ ଏବଂ କେଉଁ ଗୁରୁ ପାଖକୁ ପ୍ରଥମେ ଗଲେ, ଘରୁ କେମିତି ପ୍ରୋତ୍ସାହନ ମିଳିଲା?
ମ୍ୟାଟ୍ରିକ୍ ପରେ?
କାହିଁକିନା ଘରୁ ଆପଣ କହୁଛନ୍ତି କେହି ନାହାନ୍ତି ମ୍ୟୁଜିକକୁ ନେଇକି, ତ ସେତେବେଳେ ବହୁତ କଷ୍ଟ ହେଇଥିବ। ଯେତେବେଳେ ଆପଣ ତାବଲା କଥା କହିଥିବେ ସେତେବେଳେ?
ନା, ସେ ବିଗିନିଂରେ ଏତେ କିଛି କଷ୍ଟ ହେଇନଥିଲା ମୋତେ। ତ ମା ମାନେ ମା ଇନ୍ସପାରେସନ୍ କଲେ, ବଡ଼ ଭାଇ ନେଇକି ଆଡ଼ମିସନ୍ କରିଦେଲେ। ଆଉ ଆଡ଼ମିସନ୍ କରିଲା ପରେ ପ୍ରଥମେ କ୍ଲାସ୍ରେ ମୋର ଗୁରୁ ଶ୍ରୀଯୁକ୍ତ ବାମଦେବ ପ୍ରଧାନ ମୋର ପ୍ରଥମ ଗୁରୁ। ମୁଁ ଯେତେବେଳେ କ୍ଲାସ୍କୁ ପଶିଛି, "May I come in, sir?" ସିଏ ପ୍ରଥମେ କହିଲେ, "ଆ ଏଠିକୁ ଆ", and that was on his tabla. ଆ ଏଠିକୁ ଆ, ଆ ଏଠିକୁ ଆ। ଦେଖନ୍ତୁ, ମୁଁ ଖାଲି ବଜେଇଦେଲେ ଆପଣ କିଛି ଶୁଣାଗଲାନି, ହେଲେ ମୁଁ ପାଟିରେ ବୋଲ ସହ କହୁଛି, ଆ ଏଠିକୁ ଆ। ମୁଁ ଶୁଣିଲି, ଠିକ୍ ଅଛି। ତାପରେ ମୁଁ କହିଲି ଭଲ ଲାଗିଲା। ତାପରେ ଆସ୍ତେ ଆସ୍ତେ ସେଠୁ ଶିଖିଲା ପରେ, ଯେହେତୁ ମ୍ୟାଟ୍ରିକ୍ ପରେ ମୁଁ ସାଇନ୍ସ ପଢ଼ିଲି, ଘରେ ବନ୍ଦ କରିଦେଲେ। ଘରେ ବନ୍ଦ କରିଦେଲା ପରେ ମୁଁ କିନ୍ତୁ ପ୍ରାକ୍ଟିସ୍ କରୁଥିଲି। ଘରେ କହିଲେ ଯେ ତୁ କାହିଁ ପ୍ରାକ୍ଟିସ୍ କରୁଛୁ? ମୁଁ କହିଲି, ମାମି, ଆଉ ମୋତେ ତ ବନ୍ଦ କରିଦେଲେ, ମୁଁ ଯେବେଠୁ ଆରମ୍ଭ କରିବି ପୁଣି କ'ଣ ମୂଳଠୁ ଆରମ୍ଭ କରିବି, ସେଥିପାଇଁ ପ୍ରାକ୍ଟିସ୍ କରୁଛି। ଦେନ୍ it was continue, ଚାଲିଛି ଏତେ ପର୍ଯ୍ୟନ୍ତ ଆଉ।
କେତେ ବର୍ଷ ଆପଣ ଶିକ୍ଷା ଗ୍ରହଣ କଲେ?
Till now I am a student. ବର୍ତ୍ତମାନ ବି ଷ୍ଟୁଡେଣ୍ଟ ମୁଁ। ଏବେ ଜଷ୍ଟ ପରୀକ୍ଷା ଆମର ଅନଲାଇନ୍ ତ ପରୀକ୍ଷା ଚାଲିଛି। ଜଷ୍ଟ ଏ 29ରେ ଥିଓରି ସରିଲା, ପ୍ରାକ୍ଟିକାଲ ପୁଣି ଅଛି। ମୁଁ ଏବେ ବି ଇନ୍ଦିରା କଳା ସଙ୍ଗୀତ ବିଶ୍ୱବିଦ୍ୟାଳୟର PG student. Normally ପାଠରେ ଗ୍ରାଜୁଏସନ୍ 92, ତାପରେ PG କରିଛି, ଲ କରିଛି, PG JMC କରିଛି, ବିଲିଭ୍ କରିଛି। So this are the different.
ଏତେ ଗୁଡ଼ିଏ ଡିଗ୍ରୀ ଆପଣ ଅଧିକାର କରିଛନ୍ତି, ଡିଗ୍ରୀ ହାସଲ କରିଛନ୍ତି। ଯଦି ଆପଣ ତବଲା ବାଦକ ହେଇନଥାନ୍ତେ କିମ୍ବା ଯଦି ଆପଣ ଉଦ୍ଘୋଷକ ହେଇନଥାନ୍ତେ, ଆଉ କିଛିଟା ଜବ୍ ବା ଆଉ କିଛିଟା ଆପଣଙ୍କର ଆମ୍ବିସନ୍ ଥିଲା କି ହେଇଥାନ୍ତେ ସେଇଟା?
ନା, ମୋର ଯେତିକି ଯାହା କରିଛି, ମନେ କରନ୍ତୁ ଆଜି PG JMC କରିଛି, ମୁଁ କହିଲି ଦେଖନ୍ତୁ ଗୋଟେ ନ୍ୟୁଜ୍ ଫ୍ୟୁଜ୍ ପଢ଼ିବା ବା ଯାହା କିଛି, rest of the time I will be involve with music, ସେଥିପାଇଁ କରିଛି। ଥରେ ବିଲିଭ୍ କଲି, ମୁଁ କହିଲି ବିଲିଭ୍ କଲେ ଯେଉଁ ଯଦି କୌଣସି ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ଯେଉଁ ଲାଇବ୍ରେରୀରେ ମୁଁ ଜଏନ୍ କରିବି, ତାର କ'ଣ ହେବ ନା 10ଟାରୁ 5ଟା ବା ସକାଳୁ ତ ଗୋଟେ ସିଫ୍ଟ ୱାଇଜ୍ ଡ୍ୟୁଟି ହେବ, rest time I will be with this music, ସେଥିପାଇଁ ତାକୁ ଚୁଜ୍ କରିଥିଲି। ଓକିଲାତି ଦେଖିଲି, ସିଏ ବି ପ୍ରଫେସନାଲ୍ ଚ୍ୟାଲେଞ୍ଜ, ତାକୁ ଛାଡ଼ିଦେଲି। ପ୍ରଥମେ ଯେତେବେଳେ ମୁଁ ଓକିଲାତି ଯେଉଁ ମାନେ ମୋର ଗାଇଡ଼ଙ୍କ ପାଖରେ ବା ସିନିୟରଙ୍କ ପାଖରେ ଇଏ କରୁଥିଲି, ମାନେ ପ୍ରାକ୍ଟିସ୍ କରୁଥିଲି, ଦେଖିଲି କେସ୍ ମାନେ ୱିନ୍ ବି କରାଗଲା, ସବୁ ଜାଣିଲି। ବହୁତ ମିଛ କହିବାକୁ ପଡ଼ିବ, ଏଥିରେ ମିଛ ମୋର ଦେଖ ଚଳିବନି।
କିନ୍ତୁ ଏଇ ତବଲା ବାଦନରେ ଆତ୍ମସନ୍ତୁଷ୍ଟି ଆପଣଙ୍କୁ ମିଳୁଛି ତ?
ବହୁତ ଆତ୍ମସନ୍ତୋଷ। ମାନେ ତବଲା ବଜେଇଦେଲେ ମୋର ଯଦି କିଛି ଗୋଟେ ଗ୍ରିଭେନ୍ସ ରହିଛି ବା କିଛି ଗୋଟେ ହରି ମାନେ କିଛି ହଜିଯାଇଛି, ସେତେବେଳେ ମୁଁ ତବଲା ବଜେଇଛି। ଆପଣ ବି ମୋର ଫେସବୁକ୍ରେ ଦେଖିଥିବେ ବା କହିପାରିବେନି, ଦିନେ ମୁଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ଇଞ୍ଜିନିୟରିଂ କଲେଜରେ ଫିଜିକ୍ସରେ ଫ୍ୟାକଲ୍ଟି ଅଛି, ସେଥିରେ ଆମର ଯିଏ MD, ସେ ଧର କିଛି ଗୋଟେ ଆନାପ ସନାପ କଥା କହିଦେଲେ। ସେ ସମୟରେ ମୁଁ କ'ଣ କଲି ନା, ବହୁତ ବେକାର ଏ କଲେଜରେ ଚାକିରି କରିବୁ, କ'ଣ କରିବୁ? ସେ ଗୋଟେ ସ୍ପ୍ରାଇଟ୍ ବୋଟଲ ଧରିଥିଲି, ହେଲମେଟଟା ହାତ ପାଖରେ ଥିଲା। ତାପରେ ମୁଁ କ'ଣ କଲି, ସେ ହେଲମେଟ୍ ଆଉ ସ୍ପ୍ରାଇଟ୍ ବୋଟଲରେ ମୁଁ ବଜେଇଲି। These are the innovation I have done. ମୋତେ ଗୋଟେ ଯଦି କିଛି ବି ମୋ ପାଖରେ ନଥିବ, ମନେ କରନ୍ତୁ ଏଠି ବି କିଛି ସାଉଣ୍ଡ ବାହାର କରିଦେବି, ଏଠି ବି କିଛି ସାଉଣ୍ଡ ବାହାର କରିଦେବି।
ଆଚ୍ଛା, ତବଲା ତାହେଲେ ଆପଣଙ୍କର ସୁଖ ଦୁଃଖର ସାଥୀ। ଯେତେବେଳେ ଆପଣ ଦୁଃଖରେ ଥାଆନ୍ତି ବା କିଏ ଆପଣଙ୍କୁ କିଛି କହିଦିଏ, ଅଭିମାନ କରନ୍ତି, ସେ ଅଭିମାନରୁ ଟିକେ ମୁକୁଳିବା ପାଇଁ ଆପଣ ତବଲାର ସହାୟତା ନିଅନ୍ତି। ଇଏ ଆପଣଙ୍କ ଚିର ସହଚର ସାଥୀ ବୋଲି ଆମେ କହିବୁ।
ନିହାତି। ଏମିତି ବି ମୋ ମିସେସ୍କୁ କହିଛି, ଇଏ ହେଉଛି ମୋର ପ୍ରଥମ ପ୍ରେମ। ସେ କହିଲେ, ତମର ତ ପ୍ରେମ ସେଠି ଅଛି ଆଉ ମୋ ସାଙ୍ଗରେ କଥା କହିବ। କିନ୍ତୁ ମୋତେ କିଛି କହନା ବର୍ତ୍ତମାନ ମୁଁ।
ଓକେ, ମ୍ୟାଡ଼ାମଙ୍କ କଥା ଯେତେବେଳେ କହିଲେଣି, ମ୍ୟାଡ଼ାମ ଯେତେବେଳେ ତବଲା ଆପଣ ବଜାନ୍ତି, ମ୍ୟାଡ଼ାମ ପାଖରେ ତ ନିହାତି ବସୁଥିବେ। କେତେବେଳେ ଅଭିମାନ ଯଦି ଉଭୟଙ୍କ ଭିତରେ ହୁଏ, କଥା କଟାକଟି ହୁଏ, ତବଲା ବଜେଇକି କେବେ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିଛନ୍ତି?
ତବଲା ବଜେଇକି ତାକୁ ମୋଟିଭେଟ୍ କରିନାହିଁ। ତବଲା ବଜେଇଲେ ସେ ଯଦି ଭଲ ଲାଗିବ, ଚୁପକିନା ଶୁଣୁଥିବ। ସେ କିଛି ମୁଁ ନ ଜାଣିପାରିଲେ ବି ମୁଁ ମୋର ଆ ଭିତରେ ବୁଡ଼ି ଯାଇଥିବି, ଲକ୍ଷ୍ୟ କରିବି, ଏଠି କାହିଁ ଚଳେଇଛ, ଟିକେ ଆସୁନ ବସୁନ, କ'ଣ ହେଲା? ନାଇଁ, କିଛି ନାହିଁ, ଭଲ ଲାଗିଲା ତ। ତାପରେ ଅଟୋମେଟିକ୍ ସେ ରାଗ ବି ପଳେଇ ଯାଇଥିବ, ଶାନ୍ତି ହେଇଯାଇଥିବ।
ଆଚ୍ଛା, ଏ ତବଲା ବଜେଇବାକୁ ନେଇ ମ୍ୟାଡ଼ାମଙ୍କର ମଧ୍ୟ ଇଣ୍ଟରେଷ୍ଟ ରହୁଛି, ସେ ଆପଣଙ୍କୁ ସପୋର୍ଟ କରନ୍ତି?
Support, I am the real supporter of mine. ମୋ ନିଜକୁ ଯଦି ମୁଁ ନିଜକୁ ସପୋର୍ଟ ନ କରିବି, ତବଲା କ'ଣ କିଛି ମୁଁ କରିପାରିବିନି। ଆଉ ମିସେସ୍ ସେମିତି କିଛି କହେନି, କହେ ମାନେ ଫାଷ୍ଟ ଫାଷ୍ଟ ମ୍ୟାରେଜରେ ତୁମେ ଉଠୁନ କାହିଁକି, ପ୍ରାକ୍ଟିସ୍ କରୁନ କାହିଁକି, ଆଉ ଉଠିଗଲଣି ଏତେ ଶୀଘ୍ର କାହିଁକି, ତ ତବଲା ବଜାନ ମୋବାଇଲ ଧରିକି ଘାଣ୍ଟୁଛ, ଆଉ ତ ଯାଅ ଯଦି ୱାକ୍ କରିବ ଆସ ଆସ, ଏମିତି ପ୍ରାକ୍ଟିସ୍ କରିବା ପାଇଁ କହେ। ଫାଷ୍ଟ ଫାଷ୍ଟ ଟିକେ ବିଛେଇକି ଦେଉଥିଲା, ତବଲା କାଢ଼ିକି ରଖୁଥିଲା। ସେ ଶିଖିଥିଲା ବି ମୋ ପାଖରେ ଗୋଟେ ନିଜେ ମୋର ଷ୍ଟୁଡେଣ୍ଟ ବି ସେ ହେଇଛି, ତାକୁ ତୀରେ ଶିଖେଇଛି। ରାତିରେ ମୁଁ ତାକୁ ଶିଖାଏ। ରାତିରେ ଶିଖେଇଲା ବେଳେ ସେ ମୁଁ ତ ଆଖି ବୁଜିକି ଏମିତି ଢୋଳେଇ ଢୋଳେଇ ଶିଖାଏ, କାହିଁକିନା ସିଏ ଯେତେବେଳେ ବୟ କହିଲା, ତୁମେ ଢୋଳଉଛ, ମୁଁ ଶିଖିବିନି। ସେଇଦିନ ଯେ ଚାବି ପଡ଼ିଗଲା, ଆଜି ପର୍ଯ୍ୟନ୍ତ ହେଇନାହିଁ। ଝିଅ କିନ୍ତୁ ବଜାଏ, ତାର ଯେତେବେଳେ ମୁଡ୍ ଆସେ, ଏସବୁ ଜିନିଷ।
ଆପଣ କହୁଛନ୍ତି ଆପଣଙ୍କର ତବଲା ହେଉଛି ନିଶା। ବର୍ତ୍ତମାନ ପରିସ୍ଥିତିରେ ଏ ନିଶାକୁ ପେସା କରି ଚଳି ହେବ କି?
100% ଚଳି ହେବ, କିନ୍ତୁ ରୁରାଲ୍ ଏରିଆରେ ନୁହଁ, ଅର୍ବାନ୍ ଏରିଆ ନିହାତି ଦରକାର। କାହିଁକିନା ଏଠି ଆମେ ଦେଖନ୍ତୁ ବହୁତ ଗୁଡ଼ା ସ୍କୋପ୍ ଅଛି ଟୁ ଏକ୍ସପ୍ଲୋର୍ ଇଟ୍। ଏଇଟା ମୋର ମତାମତ। ତଥାପି ଚାଲିଛି, ମୁଁ କେହି ବେଳେ ବସି ନାହିଁ।
ଯେଉଁମାନେ ଇନଷ୍ଟ୍ରୁମେଣ୍ଟକୁ ନେଇ କ୍ୟାରିୟର କରିବା ପାଇଁ ଚାହୁଁଥିବେ, ଲାଇକ୍ this, ବହୁତ ସାରା ଇନଷ୍ଟ୍ରୁମେଣ୍ଟ ରହିଛି। ତାବଲା ତ ଏମିତି ବି ବହୁତ ଆଗରୁ ଥିଲା, ଏବେ ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟରେ ମଧ୍ୟ ତାବଲା ୟୁଜ୍ କରାଯାଉଛି। ତ ତା ଭିତରେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଏବେ ଆସିଲାଣି, ବହୁତ ମ୍ୟୁଜିସିଆନକୁ ଦରକାର ପଡ଼ୁଛି ବା ଏଭଳି ବଡ଼ ବଡ଼ ଷ୍ଟେଜ୍ ମିଳୁଛି ସେମାନଙ୍କୁ ପରଫର୍ମ କରିବା ପାଇଁ।
ଗୋଟେ ଛୋଟ କଥା କହିବି, ଖାଇବା ଉପରେ ତାକୁ ଏକ୍ଜାମ୍ପଲଟା ଆପଣଙ୍କୁ ବୁଝେଇଦେବି। ଫାଷ୍ଟଫୁଡ଼୍ ମିଳୁଛି, ପ୍ୟାକେଟ୍ ଫୁଡ଼୍ ମିଳୁଛି, ମାନେ ଡ୍ରାଏ ଫୁଡ଼୍ ମିଳୁଛି, ଯାହା ବି କହିଲେ ଛୋଟ ତରକାରୀଟିଏ ରୋଷେଇ କରିକି, ରୁଟିଟେ କରିକି ବା ଭାତ ଗଣ୍ଡେ ରୋଷେଇ କରି ଖାଇବେ, ତାର ମଜା ଇଏ fast food, just instant food ଗୋଳେଇ ଦିଅ, ଖାଇଦିଅ, ପେଟ ଭରିଯିବ, ମନ ଭରିବନି। ଏଇଟା ଇଏ ତବଲା ବଜେଇଲେ ଯେତେ ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ହଉ, ବହୁତ ଭଲ ବାଜୁଛି।
କିନ୍ତୁ ପାରମ୍ପରିକ ବାଦ୍ୟର ବି ସ୍ୱତନ୍ତ୍ର ସ୍ଥାନ ରହିଛି।
ଗତକାଲି ଦୁଇଟା ରେକର୍ଡ଼ିଂ ଥିଲା। ସେ ଦୁଇଟା ରେକର୍ଡ଼ିଂରେ ସେ ଯାହା ସାଙ୍ଗରେ ବଜାଉଥିଲି, ସେ ସବୁ ଆପ୍ରେ ମୋତେ ଦେଖିଲେ, ମୁଁ କହିଲି କି ସୁନ୍ଦର ବଜାଇଲା, ଲାଗୁଛି ଯେମିତି ଉସ୍ତାଦ ଜାକିର ହୁସେନ ବଜେଇଛନ୍ତି। ମୁଁ କହିଲି ହଁ, ବହୁତ କ୍ଲାରିଟି ଅଛି। କହିଲେ ଭାଇ, ଇଏ ଯେଉଁ ବଜାଉଛନ୍ତି, ଇଏ ଯେତେ ହେଲେ ସେ ଆମକୁ ଭିତରକୁ ଖୋରାକ ଦେଇପାରୁନି। ये संगीत को किसने नहीं देखा? आमने सामने बनती है, बने बनाकर अपना घर चला जाता है। ଯେମିତି ଆମେ ଫ୍ୟାନ୍କୁ ଦେଖିଛୁ, ପବନକୁ ଆମେ ଦେଖିଛୁ କି? ଏ ସଙ୍ଗୀତ ଆମେ ଶୁଣିକି ନିଜେ ଉପଲବ୍ଧି କରୁ, କିନ୍ତୁ ସଙ୍ଗୀତକୁ କେହି ଦେଖିନାହାନ୍ତି। ଓ ସରସ୍ୱତୀ मैया का ବରଦାନ।
ଆପଣ ପ୍ରଥମେ ଷ୍ଟେଜ୍ ପରଫର୍ମାନ୍ସ କେବେ କରିଥିଲେ, ଫାଷ୍ଟ ଯେତେବେଳେ ଶିଖିବା?
1988।
ଓକେ, କୋଉଠି?
ସେଇ ବାଲେଶ୍ୱରରେ। ତାପରେ ସେଇ 1988ରୁ it is just going on, ଚାଲିଛି ଆଜି ପର୍ଯ୍ୟନ୍ତ। ୟା ଭିତରେ ବି ମୁଁ ତବଲାରେ ମାନେ ବହୁତ ମୋର ଏଠି ଭୁବନେଶ୍ୱରରେ ବି କିଛି ମୋର ବଡ଼ ଭାଇ ଆଉ କିଛି ସାଙ୍ଗ ଅଛନ୍ତି, they have inspired me a lot. ଆଉ ପ୍ରଥମେ ମୁଁ ବାଲେଶ୍ୱରରୁ ଏ ତବଲା ତରଙ୍ଗ ମୁଁ ବଜେଇଥିଲି, ଯେଉଁଟାକି 7 8ଟି ତବଲା, ବୈଷ୍ଣବ ଜନ ତୁ ତେନେ କହିଓ, ସେଇ ଗୀତଟା ମୁଁ ତବଲାରେ ବଜେଇଥିଲି।
ଆଚ୍ଛା, ସେଇଟା ଟିକେ ଆମେ ଶୁଣିପାରିବୁ ସାର୍ ଏବେ?
ସେଟା ଏଠି ଆମର ବହୁତ ଗୁଡ଼ା ତବଲା ଦରକାର।
ଆଚ୍ଛା ଆଚ୍ଛା
ସେଥିପାଇଁ ଆମେ ତବଲା ତରଙ୍ଗରେ, ତରଙ୍ଗ ପ୍ରୋଗ୍ରାମରେ, ଯେଉଁ ବେଷ୍ଟ ଅଫ୍ ଓଡ଼ିଶା ପ୍ରୋଗ୍ରାମରେ ସେଟା ବଜେଇଛି ଆଉ ରିଆଲିଟି ଶୋରେ। ତାପରେ ଆଉ ଗୋଟେ ଜିନିଷ, ମୁଁ ଭେନିଜୁଏଲା ଆର୍ଟ, ସେଟା ପାଟିରେ ବଜାନ୍ତି। ସେଟା କ'ଣ କି ଭେନିଜୁଏଲାରେ ଯେଉଁମାନେ ପୁଅର୍ ଆର୍ଟିଷ୍ଟ, ସେମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ପଇସା ନଥାଏ। ସେମାନେ ଏଇ ଯେ କଦ୍ଦୁ, ମାନେ ଆପଣଙ୍କର ବୋଇତି କଖାରୁ, ସେଇଟାକୁ ଭିତରଟାକୁ ଖୋଲି ଦେଇଥିବେ, ମୂଳାରେ ବଜେଇବେ, ଆକୁଷ୍ଟିକ୍ରେ ବଜେଇବେ, ଭେରାଇଟି ସାଉଣ୍ଡ ଆସେ। ସେଇ ସବୁ ସେଇ ଟାଇପ୍ର ଇନଷ୍ଟ୍ରୁମେଣ୍ଟ ଟାଇପ୍ରେ ସେମାନେ କ'ଣ କରନ୍ତି, ଯାହା musically they play through mouth, ତାକୁ ବିଟ୍ ବକ୍ସିଂ କହନ୍ତି କି ଆଉ ଗୋଟେ କ'ଣ କହନ୍ତି, ସେ ଯାହା ହଉ ସେଇଟା ପାଟିରେ ସବୁ ବଜାନ୍ତି। ସପୋଜ୍ ମୁଁ କଲି, ଆମର ତବଲାରେ ବଜାଯାଏ ଧିନ୍ କେ ଧିନ୍ ନା, ଏମିତି ବହୁତ ଜିନିଷ ବଜେଇଛି। ଆଉ ବିଦେଶରେ ବି ବଜେଇଲା ବେଳେ ମାନେ ପୁରା କ୍ୟାମେରା ମୋ ସାଇଡ଼୍ରେ ଘୁରି ଆସି ମାନେ ଘେରିକି ରହନ୍ତି। ଆଉ ଭଲ ଲାଗେ ଯେତେ ସବୁ ନୂଆ ନୂଆ ଇନୋଭେସନ୍ କରିବା ପାଇଁ। ଏଇ ହେ ଗଣପତି ପ୍ରଣାମ ହେ ଟୋଟାଲ୍ ମୁଁ ତାକୁ ଥିଙ୍କିଙ୍ଗସ୍ ନେଇକି କରିଛି। କେମିତି ଆପଣଙ୍କୁ ଲାଗିଥିବ, ଦର୍ଶକଙ୍କୁ କେମିତି ଲାଗିଥିବ ମୁଁ ଜାଣିନି। ଯଦି ଭଲ ଲାଗିଥିବ ମୋତେ ଆଶୀର୍ବାଦ ଦେବେ। ଏଇଟା ମୋ ଗୁରୁଜୀଙ୍କର କମ୍ପୋଜିସନ୍ରୁ ମୁଁ ଶୁଣିଥିଲି। ମୁଁ କଲିକତାରେ ବି ଶିଖେ, ଆଉ ସେଇଠୁ ସବୁ ଶିଖିକି ଆଉ କରିଛି ଆଉ।
ଓକେ ସାର୍, ଏବେ ସମୟ ହେଉଛି ଗୋଟେ ବ୍ରେକ୍ ନେଇଯିବା, କିନ୍ତୁ ବ୍ରେକ୍ ପରେ ଆପଣଙ୍କ ପାଇଁ ସାର୍ ପ୍ରଶ୍ନ ରହିବ, ଯେମିତି ଆପଣ ଏବେ ମୁହଁରେ ହାତକୁ ବ୍ୟବହାର କରିକି ଗୋଟେ ତବଲାର ସାଉଣ୍ଡ କ୍ରିଏଟ୍ କରିପାରିଲେ, ସେମିତି ଟ୍ୟାଲେଣ୍ଟ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଛନ୍ତି। ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ ଯେ ଇନଷ୍ଟ୍ରୁମେଣ୍ଟ ଭାବରେ ପ୍ଲାଷ୍ଟିକ୍ ବୋତଲକୁ ବା ଆଉ କିଛି ବାଡ଼ିକୁ ଧରିକି ମଧ୍ୟ ସେମାନେ ସବୁ ବ୍ୟବହାର କରୁଛନ୍ତି। ତାଙ୍କ ପାଇଁ କ'ଣ ପ୍ରଶସ୍ତ ସୁଯୋଗ ରହିବ, ତାଙ୍କୁ କେମିତି କିଏ ଚିହ୍ନଟ କରିବାର ଆବଶ୍ୟକତା ରହୁଛି, ଆପଣଙ୍କଠାରୁ ସେ ରିଆକ୍ସନ୍ ଜାଣିବେ।
କି ଅନେକ ପ୍ରତିଭା ଅଛନ୍ତି ଗ୍ରାମାଞ୍ଚଳରେ ଯେଉଁମାନଙ୍କ ପାଖରେ ବହୁତ ପ୍ରତିଭା ରହିଛି। ଆପଣ ଯେମିତି ପାଟିରେ ସାଉଣ୍ଡ ବାହାର କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ତାଙ୍କ ଚାରିପାଖେ ପଡ଼ିଥିବା ଜିନିଷକୁ ବ୍ୟବହାର କରି ସେ ସାଉଣ୍ଡଟା ବାହାର କରୁଛନ୍ତି। ସେମାନଙ୍କୁ କେମିତି ଚିହ୍ନଟ କରାଯାଇ ଅଣାଯାଇପାରିବ, ଗୋଟେ ବାଦ୍ୟଯନ୍ତ୍ରରେ ଶିକ୍ଷା ଦିଆଯାଇପାରିବ? ହଁ,
ସେମାନଙ୍କୁ ପ୍ରଥମେ ଆପଣଙ୍କର ତାଙ୍କ ପ୍ୟାରେଣ୍ଟସ୍ ସେଥିପାଇଁ ବେଶୀ ଦାୟିତ୍ୱବାନ ହେବା କଥା। ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁ ପିଲାଟିକୁ ଆମେ ଅ ଶିଖାଉଛୁ, ପ୍ରଥମେ ମା ହୁଅନ୍ତୁ ବା ବାପା ହୁଅନ୍ତୁ, ତାଙ୍କୁ ପ୍ରଥମେ ଗାଇଡ଼ଲାଇନ୍ ଦିଅନ୍ତି, ତାପରେ ନିଜ ନିଜ ଚେଷ୍ଟାରେ। ଆଉ କିଛି ତ ଇନବର୍ନ କ୍ୱାଲିଟି ଥାନ୍ତି ମ୍ୟୁଜିକ୍ରେ। ମୁଁ ଦୀର୍ଘ 30-35 ବର୍ଷର ଏକ୍ସପିରିଏନ୍ସରେ କହୁଛି, two qualities of men are there ବା men women are there. First କଥା ହେଉଛି ମ୍ୟାନ୍ ଇନ୍ କଲଚର୍ ଆଉ man in born in nature. ଯେଉଁମାନେ ବର୍ନ ଇନ୍ ନେଚର୍, ସେମାନେ ଯାହା ପାଇଲେ ବଜେଇଲେ। ଯେଉଁମାନେ ଯୁଗ ଜନ୍ମ ଭଳିଆ ବହୁତ ବହୁତ ଭଲ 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 ଜିନିଷ ସେମାନେ କିଛି ଶିଖିନଥିବେ, ହାରମୋନିୟମ ପାଇବନି, କେଉଁଠି ଶିଖିଲୁ ଏମିତି? ନାଇଁ, ଏଇ ଶୁଣି ଶୁଣିକା। ମୁଁ କହିଲି ହେଉଛି କେମିତି ଏତେ ଜ୍ଞାନ? ମୁଁ ନା ହେଇଯାଉଛି। ସେମାନେ ବର୍ନ ଇନ୍ ମାନେ ନେଚର୍।
ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଦୁଇଟି ତବଲା ଆପଣ ବଜାଉଛନ୍ତି। ବେଳେବେଳେ ଆମେ ଦେଖିଛୁ ଜଣେ ଜଣେ ତବଲା ବାଦକ ବହୁତ ତବଲା ସେମାନେ ରଖିଥାନ୍ତି, ବଜାଉଥାନ୍ତି। ତାକୁ କ'ଣ କୁହନ୍ତି ଆଉ ସେଇଟାକୁ କେମିତି ବଜାନ୍ତି?
ଯେତେବେଳେ ଜଣେ ତବଲା ବାଦକ ଗୁଡ଼ାଏ ତବଲା ଧରିକି ବସିଛନ୍ତି, ସେଟାକୁ ଆମେ ପ୍ରାୟତଃ ତବଲା ତରଙ୍ଗ କହୁ, କାରଣ ସବୁ ସ୍କେଲରେ ସେ ତରଙ୍ଗାୟିତ, ମାନେ ତରଙ୍ଗ ଯେମିତି ଆମର ଏମିତି ଯାଏ, ସେମିତି ସେ ତରଙ୍ଗାୟିତ ଗତିରେ ସେମାନେ ତବଲାକୁ ପରିବେଷଣ କରନ୍ତି। ମେନଲି ସେମାନେ ଯେକୌଣସି ଗୋଟେ ରାଗକୁ ପରିବେଷଣ କରନ୍ତି ବା ଯେକୌଣସି ଫିଲ୍ମି ସଙ୍ଗ, ଯେମିତି ମୁଁ ବୈଷ୍ଣବ ଜନତୁ ତେନେ କହିବ, ସେ ପୁରା 7-8ଟି ତବଲା କରିକି ସା ଗ ଗ ଗ ଗ ଗ ମ ପା, ମାନେ ଏଇ ତବଲାରେ ଟା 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 ନା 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 ପର୍ଟିକୁଲାର ସେଇ ଟ୍ୟୁନ୍କୁ ବେସ୍ କରିକି ତବଲା ଗୁଡ଼ା ଥାଏ, ସେଇଟା ତବଲା ତରଙ୍ଗ କହନ୍ତି। ଆଉ କିଛି କିଛି ଜାଗାରେ ତବଲା ବାଦକ ଦୁଇ ଦୁଇଟା ତବଲା ଧରନ୍ତି। ଉସ୍ତାଦ ଜାକିର ହୁସେନ, ତାଙ୍କର ଡିସାଇପଲ୍ ଆମର ବାଦିକା ଅନୁରାଧା ପାଲ, ସେ ପ୍ରାୟ 80% ଯେତିକି ତାଙ୍କର ଶୋ ମୁଁ ଦେଖିଛି ଥ୍ରୁ ୟୁଟ୍ୟୁବ୍, ଫେସବୁକ୍, ସେ ଦୁଇଟା ତବଲା ରଖିଥାନ୍ତି, ଗୋଟେ ମେଲ୍ ଗୋଟେ ଫିମେଲ୍। ତାଙ୍କ ଭିତରେ ଗୋଟେ କନଭରସେସନ୍ କରନ୍ତି। ସେଇ ଜିନିଷ ସେ ଗୋଟେରେ ବଜେଇବେ ଗୋଟେ ଟାଇପ୍ର ସାଉଣ୍ଡ, ଯେମିତି ଦୁଇ ଜଣଙ୍କ ଭିତରେ ଗୋଟେ କନଭରସେସନ୍ରେ ସୱାଲ ଜବାବ ହୁଏ। ମାନେ ସପୋଜ୍ ସାନି ଦପା ମାଗାରେ ସା, ଏଇ ଟାଇପ୍ର ଗୋଟେ ଯେମିତି ସା ସାନି ସା ସା ସାନି ସା ସାନି ସା, ଏଇ ଟାଇପ୍ରେ ସେମାନେ ସବୁ ମାନେ ମେଲ୍ ଫିମେଲ୍ରେ ବଜାନ୍ତି। ଆଉ ଏଇଟା ପ୍ରଥମ କ୍ୱେଶ୍ଚନ୍ ଯେଉଁ ଆପଣ କହୁଥିଲେ, ଯେଉଁ ଏତେ ଗୁଡ଼ିଏ ତବଲା ଯେଉଁ ବଜାନ୍ତି, ସେଇଟା ତବଲା ତରଙ୍ଗ ବିଷୟରେ କଥା। ଏମିତି ବାୟାଁ ତରଙ୍ଗ ବି ଅଛି ଗୁଡ଼ାଏ। ସେଇଟା ମୁଁ ଏତେ ପର୍ଯ୍ୟନ୍ତ ଜଷ୍ଟ ଖାଲି ବହିରେ ପଢ଼ିଛି, କିନ୍ତୁ କରିନି। ଉଦ୍ଦେଶ୍ୟ ଅଛି ଗୋଟେ ବାୟାଁ ତରଙ୍ଗ କରିବା ପାଇଁ, ଗଡ଼୍ ନୋ, ସମୟ କହିବ।
ଯଦି କୋଭିଡ଼।
ଆପଣଙ୍କର ଭବିଷ୍ୟତରେ କ'ଣ ରହିଛି ଲକ୍ଷ୍ୟ ସାର୍, ଆମେ ଆଲୋଚନା କରିବା। ଏବଂ ତାଙ୍କ ପାଇଁ ବନ୍ଧୁତ୍ୱ ଦିବସର ଅର୍ଥ କ'ଣ? କେବଳ ସେ ତବଲାକୁ ବନ୍ଧୁ ବୋଲି ଭାବନ୍ତି ନା ଜୀବନରେ ତାଙ୍କର ଆଉ କିଛି ଫ୍ରେଣ୍ଡ ମଧ୍ୟ ଅଛନ୍ତି? ତାଙ୍କ ସହିତ କେମିତି ସେୟାର କରନ୍ତି, ସମ୍ପର୍କ କେମିତି ରହିଛି ତାଙ୍କ ସହିତ, ଆଲୋଚନା କରିବା। ସାର୍, ଆଜିର ହେଉଛି ବନ୍ଧୁତ୍ୱ ଦିବସ। ବନ୍ଧୁତ୍ୱ ଦିବସ ଅବସରରେ ବନ୍ଧୁଙ୍କୁ ନେଇକି କ'ଣ କହିବେ? ପିଲାବେଳର ବର୍ତ୍ତମାନ ଯେଉଁ ବନ୍ଧୁ ଅଛନ୍ତି ତାଙ୍କ ସହିତ ଆପଣ ଯୋଗାଯୋଗରେ ଅଛନ୍ତି ନା କେବଳ ତବଲାର ଗୋଟେ ଦୁନିଆରେ ଆପଣ ନିଜକୁ ରଖିଛନ୍ତି?
ଦେଖନ୍ତୁ, ମଣିଷ ହେଉଛି ସାମାଜିକ ପ୍ରାଣୀ। ପ୍ରତ୍ୟେକ ମଣିଷ ଯଦି ସୋସାଇଟି ସହିତ ନ ମିଶୁଛି, ସେ ନିଜକୁ ଲୋନଲି ଫିଲ୍ କରେ। ଏକ୍ଜାକ୍ଟଲି, ମୋର ତ ପ୍ରଥମ ବନ୍ଧୁ ଆକୁ କହିଲେ ଚଳିବ। ଆଉ ୟା ସାଙ୍ଗରେ ଏତେ ବନ୍ଧୁତା କରିଛି ଯେ ଯେତେବେଳେ ଯେଉଁଠି ବସିବେ, ମୁଁ ତା ଭିତରେ ଏମିତି ଟୁକ୍ ଟାକ୍ କରୁଥିବି, ଏମିତି ଏମିତି କରୁଥିବି, ସେଇଟା ତା ସାଙ୍ଗରେ ମୋର ଜଡ଼ିତ ରହିଛି। ଆଉ ବନ୍ଧୁମାନଙ୍କ ସାଙ୍ଗରେ ଭଲ ମିଳାମିଶା ଅଛି। ନହେଲେ ସେଥିପାଇଁ ତ ମୁଁ ପ୍ରାୟ ସକାଳୁ 170-80 ବନ୍ଧୁଙ୍କୁ ମୁଁ ମୋର କିଛି ୱେଲୱିସର୍ ଅଛନ୍ତି, କିଛି ସମସ୍ତଙ୍କୁ ମୁଁ ପ୍ରଥମେ ମେସେଜ୍ ଦିଏ, ଶୁଭ ସକାଳର ଶୁଭ କାମନା କରି ତାଙ୍କୁ ମେସେଜ୍ ଦିଏ। ଆଉ ସବୁଦିନ ବନ୍ଧୁମାନଙ୍କ ସାଙ୍ଗରେ ଆସୋସିଏଟେଡ଼ ରହିଛି ବା ତାଙ୍କ ସାଙ୍ଗରେ କନେକ୍ଟ ହେଇକି ରହିଛି, ସେଥିପାଇଁ ମୁଁ ତ ଆଜି ଏଇ ଜାଗାକୁ ବି ଆସିଛି। ନହେଲେ ତ ଭୁବନେଶ୍ୱର ମୁଁ ସେଇ ମୋର ଏମିତି ପରୀକ୍ଷା ଦେବା ପାଇଁ ଆସୁଥିଲି, ସବୁ ଏଣ୍ଟ୍ରାନ୍ସ ଦେବା ପାଇଁ। ଆଉ କିନ୍ତୁ ମୋର ଏଇ ବନ୍ଧୁ ଥ୍ରୋରେ ମୋ ମ୍ୟୁଜିକ୍ କ୍ୟାରିୟର is going.
ଆପଣଙ୍କ ବନ୍ଧୁଙ୍କର ସହଯୋଗ କେମିତି ରହୁଛି ଆପଣଙ୍କର ଏଇ କ୍ୟାରିୟର କଥା କୁହନ୍ତୁ, ଅଲଗା କାମ କଥା କୁହନ୍ତୁ?
ବନ୍ଧୁ, ମୋ ତବଲା ଫିଲ୍ଡରେ ମୋ ବନ୍ଧୁମାନଙ୍କର ବା କିଛି ୱେଲ୍ ୱିଶର, ସେମାନେ ମୋତେ ଏତେ ସପୋର୍ଟ ଦିଅନ୍ତି, ଏତେ ଇନ୍ସପାୟାର କରନ୍ତି। ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିବି, ମୋର କିଛି ବନ୍ଧୁ ଅଛନ୍ତି, ସେମାନେ ନାଇଁ ନାଇଁ ତୁ ଏଇଟା ମୋତେ, ମୋ ମା ମୋତେ ପାପା ଡାକନ୍ତି, ପ୍ରାୟ ମୋତେ ସମସ୍ତେ ହିଁ ଜାଣିଛନ୍ତି ପାପା ବୋଲି। ନାଇଁ ପାପା, ତୁ ଏତେ ହତୋତ୍ସାହ ହନା, ତୁ ପାରିବୁ, ଏଇଟା କର, ସେଟା କର। ବା ସେମାନେ ମୋତେ ବହୁତ ପ୍ରୋତ୍ସାହନ ଦିଅନ୍ତି ଆଉ କହନ୍ତି, ଏଇଟା କର, ତୁ ଏମିତି କରୁନୁ, ତୁ ଯା ଚୁପଚାପ ଶୋଇପଡ଼, ତାପରେ ଉଠିକି କରିବୁ, ବାସ୍। ଏମିତି ମୋତେ ବହୁତ ଟାଇପ୍ର ସେମାନେ ମୋତେ, ମାନେ ମୁଁ ଯେତେବେଳେ ହ୍ୟାରାସ୍ଡ ହେଇଯାଇଥାଏ, କିଛି କିଛି ବନ୍ଧୁ ଅଛନ୍ତି, ତାଙ୍କୁ ମୁଁ କଥା ହୁଏ, କଥା ହେଲେ ସେମାନେ ମୋତେ ଇନ୍ସପାୟାର୍ଡ଼ କରନ୍ତି, ଏଇଟା କରନ୍ତୁ, ସେଟା କରନ୍ତୁ, ଏଇଟା କରେ, ସେଟା କରେ। ଇଭିନ୍ ଗୁରୁଜୀ ବି ମୋତେ, କଲିକତାରେ ପଣ୍ଡିତ କୁମାର ବୋଷ, ସେ ବି କହନ୍ତି ଯେ ये किसी बाप का नहीं है म्यूजिक। ପ୍ରଥମ କହିଥିଲେ म्यूजिक आमने सामने बनती है, बने बनाकर अपना घर चला जाती है। गुरुजी भी बहुत ଥର କହିଛନ୍ତି, किसी बाप का नहीं है, चल किसको बुला, वो कैसे क्या बोला कहता है, मैं दिखाऊँ, बुला के लेके आना। ऐसे भी गुरुजी କହନ୍ତି। ଆଉ खाली किसी बाप का नहीं है, बजाओ, खुद बजा, जा चुपचाप सो पड़, अभी कुछ बात नहीं करना, सुबह उठ के प्रैक्टिस करना, बस।
ଆପଣ ଟିକେ ସମୟ ପୂର୍ବରୁ କହିଲେ ଯେ ତବଲା ହେଉଛି ଆପଣଙ୍କର ପ୍ରଥମ ବନ୍ଧୁ, ଫ୍ରେଣ୍ଡ। ଏଇ ତବଲା ସହିତ ଗଭୀର ଭାବରେ ଜଡ଼ିତ ହେଇକି ରହିବା ବା ତବଲା ଦୁନିଆରେ ନିଜକୁ ବୁଡ଼େଇ ରଖିବା କେତେବେଳେ ସାଂସାରିକ ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରିନି ବା ସବୁବେଳେ ମଜି ରହିବା ଦ୍ୱାରା କେତେବେଳେ ଟିକେ ନେଗ୍ଲେକ୍ଟ ଫିଲ୍ ହେଉଛି ବୋଲି ଆପଣଙ୍କ ଅର୍ଦ୍ଧାଙ୍ଗିନୀ କେବେ ଅଭିଯୋଗ କରିନାହାନ୍ତି, ବାପା ମା ଟିକେ ଅଭିଯୋଗ କରିନାହାନ୍ତି ନା ସେମିତି କେବେ କିଛି ଘଟିନି?
ନାଇଁ, ସେଟା ଭଲ କଥା ଟିକେ କହିଲେ। ଡିଷ୍ଟର୍ବାନ୍ସେସ୍ ତ କ୍ରିଏଟ୍ ହେବ ହିଁ ହେବ। ଆପଣ ଗୋଟେ ଚିନ୍ତାଧାରାରେ ଯାଉଥିବେ, ଯେତେବେଳେ ଟ୍ରାଫିକ୍ ଜାମ୍ ହେବ ବାସ୍ ଆପଣ ରାସ୍ତାରେ ଟ୍ରାଫିକ୍ ହେଇ କ'ଣ କରିବା, ଡେରି ହେଇଗଲା, କିଛି ନା କିଛି ଗୋଟେ ଡେଭିଏସନ୍ ହେଇଯାଏ। ଘରେ ରହ, ମୁଁ ପ୍ରାକ୍ଟିସ୍ କରୁଛି ଟିକେ, ନା ଏଇଟା କାମ ଥିଲା ସେଟା, ମନକୁ ବୁଝାଏ। ଫ୍ୟାମିଲିକୁ ବି ପ୍ରାୟୋରିଟି ଦେବାକୁ ପଡ଼ିବ, ବାପା ମାଆକୁ ବି ବୁଝେଇବାକୁ ପଡ଼ିବ। ମନ ବୁଝେଇ କରେ, କାହିଁକିନା ମୋତେ ଏଇଟାକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ମାନେ at any cost I have to, at hook or crook I have to achieve. ବହୁତ କଷ୍ଟ ବି ହୁଏ, ସେପଟେ ସର୍ଭିସ୍, ଏପଟେ ଦୁଇ ଦୁଇଟା ପ୍ୟାସନ୍ ବଞ୍ଚେଇବାକୁ ହେଲେ ବହୁତ କଷ୍ଟ ବି ହୁଏ। କିନ୍ତୁ ତବଲା ପାଇଁ ମୁଁ ଅଦର ପ୍ୟାସନ୍କୁ, ଅଦର ଆକ୍ଟିଭିଟିଜ୍କୁ ପୋଷ୍ଟପୋନ୍ ରଖେ, ତବଲା ଛାଡ଼େ।
ଆପଣ କହୁଥିଲେ ଆଜ୍ଞା, କୁହନ୍ତୁ।
ଗତକାଲି ରେକର୍ଡ଼ିଂ ସମୟରେ ମୁଁ କାଲି ନ୍ୟୁଜ୍ ପଢ଼ିବା ପାଇଁ ଗଲି ନାହିଁ, କାହିଁକିନା ତାଙ୍କର ଯେଉଁ ଟାଇମ୍ କହିଲି ସେ ଟାଇମ୍ରେ ସେମାନେ ରେଡ଼ି ହେଇନଥିଲେ। ମୁଁ ଆଉ ପୁରା ସେ ଷ୍ଟୁଡ଼ିଓ ଭିତରେ ତ ଫୋନ୍ ଲାଗୁନି ଆଉ କ'ଣ, ସେ 9:30ରେ, 9:30 ପରେ ନ୍ୟୁଜ୍ ଯାଇନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ, ମାନେ ପ୍ରଣାମ ଓଡ଼ିଶା ଥ୍ରୋରେ ବି କହିଦେଉଛି କାଲି ଯାଇନାହିଁ। କିନ୍ତୁ ତା ପାଇଁ ବି ମୁଁ ଏକୁଟିଆ ଦୋଷୀ ନୁହେଁ, ଟୋଟାଲ୍ ୟୁନିଟ୍ ଦୋଷୀ। ଆପଣ ବି ଫିଲ୍ କରନ୍ତୁ, ଆପଣ ଯଦି ଟାଇମଲି ପହଞ୍ଚି କିଛି ଆରେଞ୍ଜମେଣ୍ଟ ନ ହେଇପାରିଛି, ସେଦିନକାର ବ୍ରଡ଼କାଷ୍ଟ ବା ଟେଲିକାଷ୍ଟ ଅସୁବିଧା ହେଇଯାଇଥିବ। ଯଦି ମୁଁ କହିଲି ମୁଁ ଠିକ୍ ଟାଇମ୍ରେ ପହଞ୍ଚୁଛି, ନା ତୋ ପାଇଁ ନ୍ୟୁଜ୍ ଡେରିରେ ପହଞ୍ଚୁଛି, ମାନେ ଫାଷ୍ଟ ଗୋଟେ ନ୍ୟୁଜ୍ ଯାଇଥିବ, ଆପଣ ବ୍ରେକ୍ ଦେଇକି ଏମିତି ଆଡ଼ଜଷ୍ଟ କରୁଛନ୍ତି ଯାଇକି। ମୁଁ କହିଲି ମୋ ପାଇଁ, ମୁଁ ହସିକି କହିଥିଲି ଏଇଟା ରିସେଣ୍ଟଲି ଏଇ ଲାଷ୍ଟ ୱିକ୍ରେ କଥା, ମୋ ପାଇଁ ନା ହଁ ତୋ ପାଇଁ। ମୁଁ କହିଲି ଯେଉଁଦିନ ମୁଁ ଶୀଘ୍ର ପହଞ୍ଚି ଯାଉଛି, ଶୀଘ୍ର କରୁଛି, ସେଦିନ ତ କାହିଁ ଗୋଟେ ୱାର୍ଡ଼ ଅଫ୍ ଆପ୍ରିସିଏସନ୍ ତ କହୁନାହାନ୍ତି ଯେ ଆପଣ ଆଜି ତୋ ପାଇଁ ତ ଭଲ ଠିକ୍ ଟାଇମ୍ରେ ନ୍ୟୁଜ୍ ଯାଇଛି। କିନ୍ତୁ ଯେଉଁଦିନ ହେଇଯାଉଛି, ୱାର୍ଲଡ଼ କଲଚରାଲ ଫେଷ୍ଟିଭାଲରେ ବଜେଇଥିଲି।
ଆପଣ ସାର୍ କହିଲେ କି 30 ବର୍ଷ ହେବ ତବଲା ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି, ସଙ୍ଗୀତ ଦୁନିଆରେ ମଧ୍ୟ ଆପଣ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ କ୍ରିଏଟ୍ କରିସାରିଛନ୍ତି।
କ'ଣ କହିବେ, ବର୍ତ୍ତମାନ ସମୟରେ ତବଲାକୁ ନେଇକି ଆଉ ସଙ୍ଗୀତରେ କେତେ ତାର ପ୍ରାଧାନ୍ୟତା ରହୁଛି? ପାରମ୍ପରିକ ବାଦ୍ୟରେ ତ ସବୁବେଳେ ରହିଆସିଛି, ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ ଏବେ ଆପଣ କେତେ ଦେଖୁଛନ୍ତି ନା କେବେ କେବେ ଲାଗେ ଯେ ନା, ମୁଁ ଯେଉଁ କ୍ୟାରିୟରକୁ ନେଇକି ଆଗକୁ ବଢ଼ୁଛି, ଟିକେ ସେଥିରେ ନେଗ୍ଲିଜେନ୍ସ ଫିଲ୍ ହେଉଛି ବା ମୋତେ ସେଭଳିଆ ଅନୁଭବ ହେଉଛି, କେବେ ଆପଣ ସେମିତି କିଛି ଫିଲ୍ କରିଛନ୍ତି କି?
ନାଇଁ, ଏଥିରେ ନେଗ୍ଲେକ୍ଟ ତ ମୁଁ ନିଜେ କରୁଛି। ମାନେ ମୋର ଯେତିକି ଦେବା କଥା, ମିନିମମ୍ 4 to 5 hours ଦେବା କଥା, ସେଇଟା ପ୍ରାୟ ଅଧା ହେଇଯାଉଛି। ଯାହାଫଳରେ ଆପଣ ଯେତେ ଖୋଳିବେ ସେତେ ଭିତରକୁ ଯିବେ ଆପଣ, ବା ଯେତେ ଖଟିବେ ସେତେ ଇନକମ୍ କରିବେ, ବା ସେତେ ଆପଣ ଯାହା କିଛି ହେଲେ ନୂଆ ବେଶୀ ପଢ଼ିବେ, ବେଶୀ ଜ୍ଞାନ ଅର୍ଜନ କରିବେ। ସେଇଟା ତ କମିଗଲେ ଅଟୋମେଟିକ୍ ନେଗ୍ଲେକ୍ଟ ହେବ ହିଁ ହେବ। କିନ୍ତୁ ନୂଆ ପିଢ଼ି କଥା କହୁଛନ୍ତି, ପାରମ୍ପରିକ ଇଏ କେବେ ତାବଲା କେବେ କମ୍ ହେବନି। ଯେଉଁ କହୁଥିଲି ତରକାରୀ, ନର୍ମାଲ ତରକାରୀ ଆଉ ଫାଷ୍ଟଫୁଡ଼୍ ତରକାରୀ, ସେ ନିହାତି ତ ତାର ପ୍ରଥମ ତ ପ୍ରିଜର୍ଭେଟିଭ୍ ଦିଆହେଇଥିବ, ସେଟା ପାଇଁ ତାର ଫ୍ଲେଭର ଆଉ ଟେଷ୍ଟ ଅଲଗା ହେଇଯିବ। ୟାର ଟେଷ୍ଟ ସବୁବେଳେ ଏକ ନମ୍ବର, ଆକୁ କେହି କେହି କାଟି ପାରିବେନି କୌଣସି ପାରମ୍ପରିକ।
ଆପଣ ଅନେକ ମହୋତ୍ସବ, ଅନେକ ଷ୍ଟେଜ୍ ଶୋ ମଧ୍ୟ କରିସାରିଛନ୍ତି। ରାଜ୍ୟ ବାହାରକୁ ଯେତେବେଳେ ଯାଆନ୍ତି ବା ବିଦେଶକୁ ଯାଆନ୍ତି, ସେଠି ଲୋକଙ୍କର ତବଲାକୁ ନେଇକି କେତେ ଆନ୍ତରିକତା ଥାଏ? ଆପଣଙ୍କୁ କେମିତି କରତାଳି ଦେଇକି ସେମାନେ ଉତ୍ସାହିତ କରନ୍ତି? କାରଣ ଗୋଟେ ଆର୍ଟିଷ୍ଟ ପାଇଁ ବା ଗୋଟେ କଳାକାର ପାଇଁ, ରାଇଟ୍, ସବୁ କିଛି ଡିପେଣ୍ଡ କରେ ଯେଉଁମାନେ ଆଗରେ ଥାନ୍ତି, ଦର୍ଶକ, ସେମାନଙ୍କର କରତାଳି ହିଁ ତାକୁ ଉତ୍ସାହିତ କରିଥାଏ।
କଳାକାର। ଯେତେବେଳେ ଜଣେ ମଞ୍ଚ ଅଭିନେତା ହେଉ ବା ଜଣେ କଳାକାର ହେଉ, whenever he or she is on the stage, ସେ ତାର ନିଜକୁ ବେଷ୍ଟ ଅଫ୍ the best ସେ ପରଫର୍ମ କରେ। ଯେତେବେଳେ ଜଣେ ବଜାଉଛି ବା ଜଣେ ଗାଉଛି, ସେ ବେଷ୍ଟ କରିସାରିଲା ପରେ ତା ନିଜ ଭିତରେ ଫିଲିଙ୍ଗସ୍ କି କ୍ରିଏଟ୍ କରିଦିଏ ଯେ ନା, ଅଡ଼ିଏନ୍ସ ତାଳି ଦେବେ ହିଁ ଦେବେ। ମାନେ ନ୍ୟୁ ଜର୍ସିରେ ଗୋଟେ ପ୍ରୋଗ୍ରାମରେ ମୁଁ ବଜାଉଛି, ବଜେଇ ସାରି ଆସିଲା ବେଳକୁ ଗୋଟେ ଜାମ୍ମୁ କାଶ୍ମୀରର ଝିଅ, ସେ ଇଣ୍ଡିଆନ୍ ଆଉ ସେ ସେଠି ରହିଛି, "गुरुजी, आपका बजाना बहुत अच्छा लगा।" नहीं, मुझे क्यों गुरुजी बुला रहे हो, मैं इतना बड़ा नहीं हूँ। और ना भैया बोला, मैं ठीक है ନା, ଆପଣଙ୍କ ଷ୍ଟ୍ରୋକ୍ ବହୁତ ଭଲ ଲାଗିଲା। ସେଇ ପର୍ଟିକୁଲାର କଥାଟେ କହିଲେ ଯେ କିଛିଟା କିଛି ତ ଲୋକଙ୍କ ମନରେ ହୃଦୟକୁ ଛୁଉଁଛି, ତାଫଳରେ ତାର ରିଟର୍ଣ୍ଣ ଆସୁଛି। ଆଉ କରତାଳି ଯେତେବେଳେ ଆସିଯାଏ, ସେତେବେଳେ ଲାଗେ ଯେମିତି ହଁ, I have done the best and I will do more and I will do the more in this particular field. ଏଇଟା ହିଁ କରେ।
ଆପଣ ଅନେକ ଜାଗାରେ ପରଫର୍ମ କରିଛନ୍ତି, ବିଦେଶରେ କେତେ ଜାଗାରେ ପରଫର୍ମ କରିଛନ୍ତି ଏବଂ ବିଦେଶରେ ଯେଉଁ ଯେଉଁ ଜାଗାରେ ପରଫର୍ମ କରିଛନ୍ତି, ଏମିତି ଗୋଟେ ଇଭେଣ୍ଟ ବା ଗୋଟେ ଇନସିଡେଣ୍ଟ ରହିଛି ଯାହା ଆପଣଙ୍କୁ ବହୁତ ଭଲ ଲାଗିଛି ଏବଂ ସବୁବେଳେ ମନେ ରଖିବାକୁ ଚାହିଁବେ କି ବିଦେଶ ମାଟିରେ ଆପଣଙ୍କୁ ଏଇଭଳି ଗୋଟେ ସମ୍ମାନ ମିଳିଛି?
ଓକ୍ଲାହମା, ମାନେ ସେ ୟୁଏସ୍ଏରେ, ସେଠି ଗୋଟେ ପ୍ରୋଭିନ୍ସରେ ମୁଁ ଯେତେବେଳେ ବଜେଇଲି, ଆଣ୍ଡ that was ଦ ମୋର ଇଏ ଥିଲା, ଜନ୍ମଦିନ ଥିଲା। ସେଠି ଏତେ ଆପ୍ରିସିଏସନ୍ ଆଉ ମାନେ ମୋର ସେ ଅନୁଭୂତି ମୁଁ କେବେ ଭୁଲି ପାରିବିନି। ବଜେଇ ସାରିଲା ବେଳକୁ ସେମାନେ ମୋତେ ଆଣିକି ସିଡି ଗିଫ୍ଟ କରୁଛନ୍ତି। ମାନେ within a fraction of minute they have given me the gift of my performance. ଆଉ ବଜେଇଲା ବେଳେ ସେମାନେ ପୁରା ଭିଡ଼ିଓରେ ଏନ୍ଜୟ, ଦେ have enjoyed. ମୁଁ ଯେଉଁ ଏଇ ପାଟିରେ ବଜାଏ, ସେଟାକୁ ବି ଏନ୍ଜୟ କରିଛନ୍ତି। ସେ ଯେତେ ଯାହାଙ୍କ ସାଙ୍ଗରେ ଗାଉଥିଲି, ଗୀତ ଗାଉଥିଲେ, ତାଙ୍କ ସାଙ୍ଗରେ ବି ମୁଁ ବଜେଇଲି, ଦେ have enjoyed and ସେଇଠି ଅନୁଭୂତି ବହୁତ ଭଲ।
ସେମାନେ ତ ବିଦେଶୀ କଳାକାର ଥାନ୍ତି ବା ବିଦେଶୀ ଲୋକ ଥାନ୍ତି, ସେମାନେ ଆମର ଏଇ ଯେଉଁ କଲଚରକୁ କେମିତି ସେମାନେ ବୁଝନ୍ତି ବା କ'ଣ ସେମାନଙ୍କୁ ଆପଣ ବଜେଇ ଶୁଣାନ୍ତି?
Music has no language, music is only music. ଚାହେ ଆପଣ ଦେଖନ୍ତୁ, ଆଫ୍ରିକା ଯାଆନ୍ତୁ, ଆଫ୍ରିକାରେ ସେମାନେ ଆମର ଓଡ଼ିଆ ଟ୍ୟୁନ୍ ଜାଣିନାହାନ୍ତି, ବଟ୍ ଆମର ଟ୍ୟୁନ୍ର ଯେଉଁ ସୁମଧୁର ମାନେ ତାନ ବା ଧୁନ୍, ସେଇଟାକୁ ଆହା।
ଆପଣ ସେଠି କ'ଣ ବଜେଇଥିଲେ, ଆମକୁ ଟିକେ ଶୁଣେଇ ପାରିବେ?
ସେଠି ତ ସେ ଗୀତରେ ହିଁ ବଜେଇଥିଲି। ଆଉ ମାନେ ଛୋଟିଆ କଥା, ଇଏ ତାବଲା ହେଉଛି ଗୋଟେ ଜିନିଷ, ସଙ୍ଗୀତରେ ତାଳ ହେଉଛି ପ୍ରାଣ ସଦୃଶ। ପ୍ରାଣଟାକୁ ବାହାର କରିଦେଇ କ'ଣ ସଙ୍ଗୀତ ହେବ କେବେ? ନା ପ୍ରାଣଟା ବାହାରିଗଲେ ମଣିଷ ଜୀବନ ରହିବ କେବେ? ଇଏ ସେମିତି ସେଇ ଜିନିଷ।
ଆଜ୍ଞା ସାର୍, ଟିକେ ସମୟ ପୂର୍ବରୁ ଆପଣ ମୁହଁରୁ ମଧ୍ୟ ବାହାର କରିପାରୁଥିଲେ ତବଲାର ଶବ୍ଦ, ସେଇ ଶବ୍ଦ ଆମେ ଆଉ ଟିକେ ଶୁଣିପାରିବୁ?
ଠିକ୍ ଅଛି, ସେଥିରେ ମୁଁ ଆପଣଙ୍କୁ ଗୋଟେ ଆମର ଟୁକୁଡ଼ା ବଜାଯାଏ, ମାନେ ତବଲାରେ ଟୁକୁଡ଼ା ବଜାଯାଏ। ସପୋଜ ଗୋଟେ ତିନିତାଲ ତ୍ରିତାଲରେ ମୁଁ ଗୋଟେ ବଜାଉଛି, ଧା ଧା ଦେନ୍ ଦେନ୍ ନା ନା ତେଟେ ତେଟେ କାତରେ ଧେତେ ଟେ କତେ ଧା କତେ ଧା କତେ ଧା ଧେତେ ଟେ କତେ ଧା କତେ ଧା କତେ ଧା ଧେତେ ଟେ କତେ ଧା କତେ ଧା କତେ ଧା। ଇଏ ଗୋଟେ ତିନିତାଲରେ ଟୁକୁଡ଼ା। ମୁଁ ତାକୁ ବଜାଉଛି ଠେକା ଦେଇକି, ପୁଣି ପାଟିରେ ବଜେଇ ଦେଖିବି।
ଏଟାକୁ ବି ମୁଁ ଆହୁରି ତାକୁ ଇଏ କରିଛି, ଇନୋଭେସନ୍ କରିଛି। Suppose these are the innovation. ଆଉ ତବଲା ପରେ ବି ଏ ଯେଉଁ ଟ୍ରେନ୍ରେ ସବୁବେଳେ କଲିକତାରୁ ଯିବା ଆସିବା କରିବା ବେଳେ ବି ଟ୍ରେନ୍ରେ ସାଉଣ୍ଡଟା ବି ମୁଁ ତବଲା ପରେ କରିଥିଲି, ଯେତେବେଳେ ରେଡ଼ିଓରେ ବଜେଇଥିଲି, and that was the rebroadcasted. ସେଠି ସେ ଚିଠି ବି ସେ ପିଲା, ମୁଁ ଗୋଟେ ଜଣେ କେଉଁଝରର ପିଲାଟିଏ ଚିଠି ବି ମୋ ଘର ଆଡ୍ରେସ୍ ଦେଇଥିଲା, ସାର୍ ଆପଣଙ୍କର ବଜେଇବା ମୋତେ ବହୁତ ଭଲ ଲାଗିଥିଲା।
ତବଲାରେ ଟ୍ରେନ୍ ସାଉଣ୍ଡ ବି କ୍ରିଏଟ୍ ହେଇପାରେ?
It's a ମାନେ କନସେପ୍ଟ। ସେଇ କନସେପ୍ଟଟାକୁ ମାନେ ତବଲା କେମିତି ଗୋଟେ ଷ୍ଟେସନରୁ ଟ୍ରେନ୍ଟେ ବାହାରୁଛି ଆଉ ଗୋଟେ ଷ୍ଟେସନରେ ପହଞ୍ଚୁଛି, ଅନ୍ the we ଗୋଟେ ବ୍ରିଜ୍ କ୍ରସ୍ କରୁଛି, ସେଇ ସାଉଣ୍ଡଟା ମୋ ମାଇଣ୍ଡ ଭିତରେ, ମୁଁ ଟ୍ରେନ୍ରେ ଶୋଇଥିବି, ଛିକ୍ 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 ଛିକ୍, ଏଇ ସାଉଣ୍ଡ ଅନୁସାରେ ମୁଁ ତାକୁ ନିଜେ ନିଜେ କରିଛି। ସେଟା ଦେଖିଲି ଯେତେବେଳେ ଜଷ୍ଟ ମିଲେନିୟମ୍ 1999 ମସିହା ସରିଲା, 2000 ମସିହା ଆରମ୍ଭ ହେଲା, ରାତି 10:30ରେ ଓସ୍ତାଦ ଜାକିର ହୁସେନଙ୍କର ଗୋଟେ ସେଇଟା ଦେଖିଥିଲି, ସେ ସାଉଣ୍ଡଟା। ଆଉ ସେ ଏଇ ଯେଉଁ ପାଟିରେ ବଜୁଛି ସେଇଟା ବି ତାଙ୍କ ପାଖରୁ ଦେଖିଥିଲି। ଆଗରୁ ଆପଣ ଦେଖିଥିବେ ବବୁଲ ଟୁଥପେଷ୍ଟର ଆଡ଼ଭର୍ଟାଇଜ୍, ସେ ଜଷ୍ଟ ଗୋଟେ ଛଲାଙ୍ଗ ଲଗୁଥିବ, ଏମିତି କରୁଥିବ, ସେଟାକୁ ଦେଖିକି ମୁଁ ଆଉ ଏଇଟା ବେଶୀ ମୁଁ ଆକୁ କଲି। ମୋ ଝିଅ ଯେତେବେଳେ ମାନେ ବର୍ଷକରେ ହେଇଥିଲା, ସେତେବେଳେ ସେ କହିଲା, ବାବା, କହିଲି କ'ଣ ନା ହଁ ହଁ। ମୁଁ କହିଲି କ'ଣ ଏଇଟା ସେ ମିମିକ୍ରି କରୁଛି, ସେଇଠୁ ମୁଁ ତାକୁ ଟିକେ ନୂଆ କରିବା।
ଆପଣ ଷ୍ଟେଜରେ ଏଟାକୁ ୟୁଜ୍ କରନ୍ତି ମାନେ?
ହଁ, କ୍ଲାସିକାଲ ଷ୍ଟେଜ୍ ତ ହେବନି, ଯେଉଁଠି ଆମର ଫ୍ୟୁଜନ୍ ହୁଏ, ଫ୍ୟୁଜନ୍ରେ କରିଛି।
ଆପଣ ସାର୍ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଆପଣ ଆମକୁ ମାନେ ମୋତେ ବିଶିଷ୍ଟ ତବଲା ବାଦକ ବୋଲି ସମ୍ବୋଧନ କରନ୍ତୁନି, କାହିଁକିନା ମୁଁ ଏବେ ବି ନିଜକୁ ଷ୍ଟୁଡେଣ୍ଟ ମନେ କରେ। ସେଇଟା ଆପଣଙ୍କର ବଡ଼ାପନ, ଆପଣ ସେମିତି କହୁଛନ୍ତି। କିନ୍ତୁ 30 ବର୍ଷ ଭିତରେ ଆପଣଙ୍କୁ ବହୁତ ଛାତ୍ରଛାତ୍ରୀ ଯେଉଁମାନେ ଥିବେ ଆଦର୍ଶ ବୋଲି ଭାବୁଥିବେ। ଆପଣ କେବେ ଶିକ୍ଷା ଦେଉଛନ୍ତି? କିଛିଟା ଅନୁଷ୍ଠାନ ଆପଣଙ୍କର ଅଛି କି? ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ସମୟରେ ତବଲାକୁ ନେଇକି ଆଗ୍ରହ କେମିତି ଦେଖୁଛନ୍ତି? କରିୟର କରିବା ପାଇଁ ଚାହୁଁଛନ୍ତି କି ସେମାନେ?
ନିହାତି, ମୁଁ ତ ମାନେ ବାଲେଶ୍ୱରରେ ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ତବଲା ଟିଚର୍ ଅଛି। ମୁଁ ନିଜକୁ ଟିଚର୍ ଶିକ୍ଷକ ଭାବେ କେବେ ଭାବେ ବି ନାହିଁ। ଆଉ ଇଭିନ୍ ଦରକାର ବେଳେ ଷ୍ଟୁଡେଣ୍ଟସ୍ ମାନେ ବି କ'ଣ ବଜାନ୍ତି ତାଙ୍କୁ ବି ଲକ୍ଷ୍ୟ କରିକି ମୁଁ ମାନେ चुपके से उनसे मैं चुरा लेता हूँ और इनको पता नहीं चलता। ଆରେ ତୁ ଏମିତି ବଜାଉଥିଲୁ? ହଁ ସାର୍, ଏଇଟା ବଜାଉଥିଲି। ସାର୍, ଆପଣ ତା ସାଙ୍ଗରେ ବଢ଼ିଆ କରିଦେଉଛନ୍ତି। ଆପଣ ସେଇଟା ମୋତେ କହିଛନ୍ତି, ମୁଁ ତୋରି ଜିନିଷ ମୁଁ ବଜାଉଛି, ଆଉ ଏମିତି ବି ତାଙ୍କୁ କୁହେ। ଆଉ ପିଲାମାନଙ୍କୁ ମୁଁ ବହୁତ ଶିଖାଏ, ସେମାନେ ବି ମୋ ଦ୍ୱାରା ଇନ୍ସପାୟାର୍ଡ଼। ସାର୍, ଆପଣ ଯାହା କଲାବେଳକୁ ବହୁତ ବଢ଼ିଆ ହେଉଛି। ମୁଁ ତୁ କରୁନୁ। ଇଭେନ୍ ମୋ ଝିଅ ବି କହେ, ମାନେ ମୋର ଗୋଟେ ପିଲାଟି ଅଛି ଅଭିଜ୍ଞା ବୋଲି, ଅଭିଜ୍ଞା ଦାସ। ମୁଁ ଗୋଟେ ଜାକିର ହୁସେନଙ୍କର ଗୋଟେ ଜିନିଷ ମୁଁ ବଜାଇବା ପାଇଁ ଚାହୁଁଛି, ସେଇଟା ଓନ୍ଲି ଗୋଟିଏ ଫିଙ୍ଗର ବାଜିବ, ଏଇଟା ସବୁ ବାଜିବ, ଏଇଟା ଓନ୍ଲି ଗୋଟିଏ, ମାନେ ଆମର ଯେମିତି ତେରେକେଟେ ବାଜୁଛି, ସେ ଖାଲି ଏଇ ଓନ୍ଲି ଗୋଟିଏ ଆଙ୍ଗୁଠି ବାଜିବ। ଆଉ ଅଲଗା ଆଙ୍ଗୁଠି ଆପଣଙ୍କର ଯଦି ରବର ବି ବାନ୍ଧିଦେବେ, ସେଟା ଅସୁବିଧା କିଛି ହେବନି। ସେଇଟା ଯେତେବେଳେ କହିଲେ, ସାର୍ କ'ଣ ବଜାଉଛନ୍ତି, ସେ ଯେତେବେଳେ ହସିଦିଏ, ମାନେ ମୋ ଭିତରେ ଗୋଟେ କ'ଣ ମାନେ ଉନ୍ମାଦନା ବା ଗୋଟେ କ'ଣ ମନରେ ବହୁତ ଖୁସି ଆସେ। ସେଟା ଟିକେ ଶୁଣାଉଛି। ଯାହା ବି ବଜେଇଲେ ମୁଁ ଟିକେ ଭେରିଏସନ୍କୁ ଚେଞ୍ଜ କରିକି ବଜେଇଛି। ଆପଣ ଲକ୍ଷ୍ୟ କରନ୍ତି, ଓନ୍ଲି ଗୋଟିଏ ଆଙ୍ଗୁଠି ବାଜୁଛି। ସେଇଟା ଯେତେବେଳେ ସ୍ପିଡ଼ରେ ବାଜିବ, ଏଇଠି ଜଷ୍ଟ କାଚ ପାଇଁ ମୁଁ ବେଶୀ ଜୋର ଦେଉନି, ଦେଖନ୍ତୁ ଏଇଟା ଆହୁରି ସ୍ପିଡ଼ ବାଜିବ। ମୋ ଝିଅ ବି କହେ, ବାବା ବଢ଼ିଆ ବାଜେ। ତାକୁ ବି ଶିଖେଇଛି, ସେ ଇଏ କରିଛି, ମାନେ ଏଟାକୁ କରେ, ସମସ୍ତେ ଆପ୍ରିସିଏଟ୍ କରନ୍ତି। ଯେ ଷ୍ଟୁଡେଣ୍ଟସ୍ ମାନେ କଥା କୁହନ୍ତି, କାହାର କ'ଣ ମନ ଭିତରେ ଅଛି ମୁଁ ଜାଣେନି, କିନ୍ତୁ ସେମାନେ Perhaps they are following me, ନହେଲେ କେମିତି ସେମାନେ ପରଫେକ୍ସନ୍ କରୁଛନ୍ତି।
ଓକେ, ପାରମ୍ପରିକ ବାଦ୍ୟଯନ୍ତ୍ରରେ ଏବେ ଫ୍ୟୁଜନ୍ ବି ମିଶିଲାଣି, ନୂଆ ନୂଆ ତାଳ ତା ଦେହରେ ପୁଣି ବାହାରିଲାଣି, ସେ ବିଷୟରେ କଥା ହେବା।
ଅନେକ କିଛି ତାଙ୍କ ସହିତ ଆମେ କଥା ହେଇସାରିଲେଣି, ଅନେକ କିଛି ତାଙ୍କ ବିଷୟରେ ଜାଣିସାରିଲେଣି, ଆଉ କିଛି ଅକୁହା କଥା ମଧ୍ୟ ରହିଛି। ଚାଲନ୍ତୁ ଆଲୋଚନା ଆଗକୁ ବଢ଼ାଇବା ଏବଂ ଅକୁହା କଥା ବିଷୟରେ କିଛି ଜାଣିବା। ସାର୍, ଏପର୍ଯ୍ୟନ୍ତ ଅନେକ କିଛି ଆପଣଙ୍କ ବିଷୟରେ ଆମେ ଜାଣିସାରିଲୁଣି। ତବଲାକୁ ନେଇକି ଆପଣ କେମିତି କରିୟର ଆରମ୍ଭ କଲେ, କେମିତି ପାଠ ପଢ଼ିଲେ, ଉତ୍ଥାନ ପତନ, ଏସବୁ ବିଷୟରେ ଆମେ ଜାଣିସାରିଲୁଣି। ଆହୁରି ଅନେକ କିଛି କଥା ଅଛି ଯେଉଁଟା ଜାଣିବା ପାଇଁ ଚାହୁଁଛୁ। କିଛିଟା ଦୁଃଖ ରହିଛି କି ମନରେ, କିଛିଟା ଅଫସୋସ ରହିଛି କି ମନରେ?
ଅଫସୋସ ଏଇଟା ଯେ ମୁଁ ଯେତିକି ଚାହୁଁଛି ସେତିକି କରିପାରୁନି, କିଛିଟା ବର୍ଡ଼ନ୍ସ ରହିଯାଉଛି, ଆଉ ସେଟାକୁ ତାକୁ ତୁଲେଇକି ଏଟାକୁ କରିବା କଷ୍ଟ ହେଇଯାଉଛି, ଆଉ କିଛି ଲାଇବିଲିଟିସ୍ ରହିଯାଉଛି, ତା ବି ଗୋଟେ ପ୍ରତିବନ୍ଧକ ସାଜୁଛି। ତଥାପି I am not stopped, just I am going ahead.
ଇଚ୍ଛା କ'ଣ ଅଛି ଆପଣଙ୍କୁ?
ଇଚ୍ଛା ତ ମାନେ ଅତି କମ୍ରେ 20ଟା ଦେଶ, ମାନେ ବିଦେଶରେ 20ଟା ଜାଗାରେ ମୋର ବଜେଇକି ଆସିବାର ଇଚ୍ଛା ଅଛି। ତାର ପ୍ରଥମ ସ୍ୱପ୍ନ। ଆଉ ଯଦି ଭଗବାନ କରନ୍ତି, କହିବା ମାନେ ଗୋଟେ ଜାତୀୟ ପୁରସ୍କାର ପାଇବା ପାଇଁ ଇଚ୍ଛା ଅଛି। ସେଇଟା ମାନେ ଗୋଟେ ମୋର ଆମ୍ବିସନ୍, ତା ପାଇଁ ମୋର ଚାଲିଛି। ଡକ୍ଟରେଟ୍ ବି କରିବି ତବଲାରେ, କହିପାରିବିନି ସମୟ କ'ଣ କରିବ, but it's my ambition.
Sir, ଆପଣ ଯେମିତି କହୁଥିଲେ ଆପଣ ନୂଆ ନୂଆ ତାଳ ବାହାର କରନ୍ତି, ନିଜେ ନିଜେ ଇନୋଭେଟ୍ କରନ୍ତି, ନିଜେ ଇନୋଭେଟ୍ କରନ୍ତି ବା ମିଶେଇ ଦିଅନ୍ତି ତାଳକୁ, ଫ୍ୟୁଜନ୍ କଥା ଆମେ କହୁଛେ।
ତାଳ ତ ବାହାର କରିହେବନି,
ପାରମ୍ପରିକ ବାଦ୍ୟରେ ବର୍ତ୍ତମାନ ଯେଉଁ ତାଳ ଥିଲା ତା ଦେହରେ ଟିକେ ଚେଞ୍ଜ କରିକି କରାଯାଉଛି, ତ ତାକୁ କେମିତି ବର୍ତ୍ତମାନ ସେଇଟା କରିବାକୁ କେତେ କଷ୍ଟ ବା ସେଇଟା କରିବାର କ'ଣ ଆବଶ୍ୟକତା ରହିଛି ତାବଲା ସହିତ ଫ୍ୟୁଜନ୍ ମିଶେଇବାକୁ?
ଦେଖନ୍ତୁ, ବର୍ତ୍ତମାନ ଯୁଗଟା ମାନେ ଏମିତି ହେଇଯାଇଛି, ସବୁ ପାରମ୍ପରିକକୁ ଟିକେ ଚେଞ୍ଜେସ୍ କରାଯାଇଛି ବା ମୋଡ଼ିଫାଏ କରାଯାଇଛି। ଯେମିତି ଗୋଟେ ଛୋଟ କଥା କହିବି, ସେ ପାରମ୍ପରିକ ତାଳ ଯେଉଁଟାକି ଅପ୍ରଚଳିତ ତାଳ ଥିଲା ଜୟତାଲ, ସେ 13 ମାତ୍ରା, କିନ୍ତୁ ତାର style of playing it was different. ବର୍ତ୍ତମାନ ତାକୁ ଗୋଟେ ନୂଆ ଟ୍ରେଣ୍ଡରେ କରିଦିଆଯାଇଛି, ଯେଉଁଟାକି ଆମର ନର୍ମାଲି ତିନି ତାଲ ତାଲୋं କେ ରାଜା ହେ, ସେମିତି ତାର ଯେଉଁଟା ବଜିଲେ ଧା ଧିନ୍ ଧିନ୍।
ସାର୍, ଆମେ ଦୁଇଟା କଥା ଆପଣଙ୍କଠାରୁ ଶୁଣିବାକୁ ଚାହୁଁଛୁ, ଗୋଟେ ପାରମ୍ପରିକ ବାଦ୍ୟରେ ତାଳ ଆଉ ଗୋଟେ ଫ୍ୟୁଜନ୍ ହେଇଯାଇଥିବା ସେଇ ସେମ୍ ଜିନିଷକୁ।
ସେଟା ଫ୍ୟୁଜନ୍ କୁହାଯିବନି,
ଟିକେ ମିଶି ଯାଇଥିବା, ମଡର୍ନ ହେଇଯାଇଥିବା ସେ ତାଳ, ଟିକେ ଦୁଇଟା ଯାକ ଡିଫରେନ୍ସ କରିକି ଆମକୁ ଶୁଣେଇବେ।
ସେଟା କହୁ କହୁ ତ କହିଦେଲି, କିନ୍ତୁ ତାର ପାରମ୍ପରିକ ଠେକାଟା ମୁଁ ମାନେ ଠେକାଟା ପାରମ୍ପରିକ ଯେଉଁଟା ତାର ମେନ୍ ହିଷ୍ଟ୍ରି ସେଇଟା ମୁଁ ଜାଣେନି, କିନ୍ତୁ ତାର ନ୍ୟୁ ଭର୍ସନଟା ମୁଁ କହିବି।
ଠିକ୍ ଅଛି, ଆମେ ଦୁଇଟା, ଗୋଟେ ପାରମ୍ପରିକ ଗୋଟେ ତାଳ ଶୁଣେଇବେ ଆଉ ବର୍ତ୍ତମାନ ଗୋଟେ ଚାଲିଥିବା ଗୋଟେ ତାଳ ଶୁଣେଇବେ।
ସେଟାକୁ ଆଚ୍ଛା, ସେମିତି ଆପଣ କହିବି ଗୋଟେ ଜିନିଷ, ମୁଁ ସେ ଜୟତାଲ କଥା କହୁଥିଲି, ମାନେ 13 ମାତ୍ରାରେ ଧିନ୍ ତେରିକିଟି ଧିନ୍ ନା ତୁନ୍ନା କତ୍ତା ଦାଗି ତ୍ରକ ଧିନ୍ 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 ନା, ଏଇ ଯେଉଁ ଧିନ୍ ଧିନ୍ ନା ଧିନ୍ ଧିନ୍ ନା, ଏଇଟା ହେଉଛି ତାକୁ ମୋଡ଼ିଫିକେସନ୍ କରାହେଇଛି। ତା ପୂର୍ବରୁ ସେଇ 13 ମାତ୍ରା ବଜାଉଥିଲା, ତାର ଷ୍ଟାଇଲ୍ ଅଫ୍ ପ୍ଲେଇଂ ଅଲଗା ଥିଲା, ସେଟାକୁ ମୋତେ ଆଉ କଲଚର୍ କରିନାହିଁ। ତାର ପୁରୁଣାଟା ମାନେ ଯେଉଁଟା କ୍ୱେଶ୍ଚନ୍ ପଚାରିଲେ what is the changes between old and new one, ସେଟାକୁ ତ ବୁଝିପାରିଲି। ସେଇଟାକୁ ମାନେ ବହୁତ ଟିପିକାଲ ପାର୍ଟ, ଗୋଟେ ଜିନିଷକୁ ଏଷ୍ଟାବ୍ଲିଶ୍ କରାଇବା ବହୁତ ଲୋକ ବହୁତ କିଛି କରିଛନ୍ତି। ଯେମିତି ଆମର ଗୁରୁଜୀ କରିଛନ୍ତି, ଗୁରୁଜୀଙ୍କ ମାଆଙ୍କ ନାଁ ହେଉଛି ଶ୍ରୀମତୀ ବିଦୁଷୀ ଭାରତୀ ବୋଷ, ଆଉ ଆମର ଗୁରୁଜୀଙ୍କର ବାବାଙ୍କ ନାଁ ହେଉଛି ବିଶ୍ୱନାଥ ବୋଷ। ବିଶ୍ୱ ଭାରତୀ ଗୁରୁଜୀ ହେଜ୍ ମେଡ୍ that ତାଲ, ମାନେ ବିଶ୍ୱନାଥ ଆଣ୍ଡ ଭାରତୀ, ସେ 12 ମାତ୍ରା କରିଛନ୍ତି। ଛୋଟିଆ ଏଇଟା ଗୁରୁଜୀଙ୍କ ପାଖରୁ ଯାହା ଇଏ କରିଛି। ଆମର 12 ମାତ୍ରା ତାଳ ହେଉଛି ଧେନ୍ ଧେନ୍ ଦାଗି ତେରେ ଶୂନ୍ନା କତ୍ତା ଦାଗି ତେରେ ଧିନ୍ ନା, ସେଇଟାରେ ଗୁରୁଜୀ ଚେଞ୍ଜ କରିଛନ୍ତି। ସେଇ 12 ମାତ୍ରାରେ ବି I ମାନେ ବି ସୋ ଭାରତୀ, ତାକୁ ମାନେ BISW ଏମିତି କରିକି ପୁରା 12 ମାତ୍ରା ହେଇଛି। ତେଣୁ ଗୁରୁଜୀ ତାକୁ ଚେଞ୍ଜ କରିଛନ୍ତି। ଏଇ ଟାଇପ୍ର କିଛି ନ୍ୟୁ ମୋଡ଼ିଫିକେସନ୍ ସମସ୍ତେ କରିଛନ୍ତି। ମୁଁ ତ ଏତେ ବଡ଼ ହେଇନାହିଁ ଯେ କିଛି ଗୋଟେ ତାକୁ କରିଦେବି, କିନ୍ତୁ ମୋର ଇଚ୍ଛା ଅଛି I will do something new.
Okay, ଆପଣ କହୁଥିଲେ ଆପଣଙ୍କ ଝିଅର ମଧ୍ୟ ତବଲା ଚାଳନାରେ, ତବଲା ବଜେଇବାରେ ରୁଚି ରହୁଛି, ସେ ମଧ୍ୟ ବର୍ତ୍ତମାନ ଏ କ୍ଷେତ୍ରରେ ନିଜକୁ ଏନଗେଜ୍ କରୁଛନ୍ତି। ଆପଣ ତାଙ୍କୁ କେତେ ଗାଇଡ଼ କରନ୍ତି ଆଉ କିଛିଟା ଆପଣଙ୍କ ଆଶା ରହିଛି ଯେଉଁଟା ଆଗାମୀ ଦିନରେ ସିଏ ଫୁଲଫିଲ୍ କରିବେ, ସେଇ ଯାତ୍ରାଟାକୁ ସିଏ ବଢ଼େଇ ନେବେ ବୋଲି ଆପଣ ଭାବୁଛନ୍ତି କି?
ନା, I have no expectation from anyone. ମୋର ଆଶା କରିବି, ପାଇଲେ ନ ପାଇଲେ ଦୁଃଖୀ ହେବି, କିନ୍ତୁ ଝିଅ ଯେତେବେଳେ ତାର ଇଚ୍ଛା କରେ, ବାବୁ ବଜେଇବୁ, ହଁ ବାବା ଟିକେ ବଜେଇଥାନ୍ତି, ନା ବଜା ବାସ୍, ନା ତୁମର ଏତେ ବଢ଼ିଆ ହେଉଛି, ମୁଁ ତୁ କଲେ ହେବ, ସେ କରେ ତାର ଯେତେବେଳେ ଇଚ୍ଛା ହେବ। ମା ବେସିକାଲି ତାକୁ ସକାଳୁ ମୋ ଟାଇମ୍ରେ ତାକୁ ଡିଷ୍ଟର୍ବ କରେନି, ମାନେ ସେ ବି ମୋତେ କରେନି, ମୁଁ ବି ତାକୁ କରେନି। ରାତିରେ ମୁଁ ଘରେ ପହଞ୍ଚିଲା ପରେ 9ଟା ପରେ 10ଟା ପରେ ବସିକି ଦିନେ 11ଟା 12ଟା ପର୍ଯ୍ୟନ୍ତ ବଜାଉଥିବ।
ଇଚ୍ଛା କରୁଥିବ, ହଁ ଏଇଟା କରିକି ଉଠିବ, କରୁଛି, କିନ୍ତୁ ସେ କରୁନାହିଁ ବେଶୀ, ଆଉ ସେ ପଢ଼ାପଢ଼ିରେ ଧ୍ୟାନ ଦେଉଛି।
ସାର୍, ଆପଣ ଅନେକ ପିଲାଙ୍କୁ ବର୍ତ୍ତମାନ ଶିଖାଉଛନ୍ତି ଗୋଟେ ଇନଷ୍ଟିଚ୍ୟୁଟ୍ କରି, ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ ରହିଛି ତାବଲା ପ୍ରତି, ସେମାନେ ଆସିବାକୁ ଚାହୁଁଛନ୍ତି ଏ ଲାଇନ୍ରେ, ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ, କିଭଳି ଭାବେ ସେ ଏଥିରେ କ୍ୟାରିୟର କରିବେ?
କ୍ୟାରିୟର କରିବା ପାଇଁ ପ୍ରଥମେ ଦରକାର ମାନେ ନିୟମିତ ଅଭ୍ୟାସ। କି ପାଠ କି ସାଠ ଯେଉଁଥିରେ ସେ କରୁ, ନିୟମିତ ଅଭ୍ୟାସ ଆଉ ଡିସିପ୍ଲିନାରୀ we. ପ୍ରତ୍ୟେକ ଦିନ ମୁଁ ପ୍ରତ୍ୟେକ ପିଲାକୁ ଯେଉଁମାନଙ୍କୁ କହେ, ମୁଁ କହିଲି 24 ଘଣ୍ଟାରୁ 24 ମିନିଟ୍ ସମୟ ବାହାର କର।
ବଟ୍ ଯେଉଁମାନେ ଆସିନାହାନ୍ତି, ଆସିବାକୁ ଚାହୁଁଛନ୍ତି, ପରିବାରର ସପୋର୍ଟ ବି ସେମାନଙ୍କୁ ଆବଶ୍ୟକ ରହୁଛି।
ସେମାନଙ୍କୁ ବି ସେଇ ଗୋଟିଏ କଥା, ଯଦି ତୁମର କିଛି ଇଚ୍ଛା ଅଛି, କୌଣସି ଗାଇଡ଼ ବା କୌଣସି ଆଦର୍ଶ ଯାହାକୁ ତୁମେ ଭାବୁଛ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେଇଯାଅ ଏବଂ ନିଜକୁ ତାଙ୍କ ସାଙ୍ଗରେ ଏତେ ଇନଭଲଭମେଣ୍ଟ କରିଦିଅ, ଆଉ ସିଏ ତୁମକୁ କହିବେ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୁରୁଜୀଙ୍କ ଆଗରେ ଭୁଲ ବଜେଇବି, ଭୁଲ ବଜେଇଲେ ମୋତେ ସେ ଠିକ୍ କହିଦିଅନ୍ତି। ମୁଁ କହିଲି ଗୁରୁଜୀ ଏଇଟା হচ্ছে ନା ବା ଏଇଟା ହେଉନାହିଁ, ସେ ହେଲେ ଭଲ করে କର ବାସ୍। ଏମିତି ବି ସମୟ ଅଛି, ଏଇ ବୟସରେ ବି ମାନେ କ୍ଲାସ୍ରେ ମୁଁ କାନ୍ଦିଛି, ମାନେ ଗୁରୁଜୀ ଗାଳି ଦିଅନ୍ତି, ତାପରେ ଦେଖିଲି ସେଇଟା ମୋ ପାଇଁ ଆଶୀର୍ବାଦ ହୁଏ। ବହୁତ କିଛି ଇଏ କରାଯାଏ, ମାନେ ଆପଣଙ୍କୁ କହିଥିଲି ଟ୍ରେନ୍ରେ ସାଉଣ୍ଡଟା ମୁଁ ଟିକେ କରିକି ଦେଖାଉଛି, ଯେଉଁଟାକି ଆପଣ ଭାବୁଛି ଏନ୍ଜୟ କରିବେ। ଷ୍ଟେସନରେ ଯେତେବେଳେ ଗାଡ଼ିଟା ଟ୍ରେନ୍ଟା ବାହାରେ ଏକଦମ ଧୀରେ ଧୀରେ ଚାଲେ। ଆସୁ ଆସୁ ଗୋଟେ ବ୍ରିଜ୍ ଆସୁଛି।
ବହୁତ ସୁନ୍ଦର।
ଖୁବ୍ ସୁନ୍ଦର ସାର୍, ବହୁତ ଭଲ ଲାଗିଲା। ଏତେ ସକାଳୁ ସକାଳୁ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆମକୁ ମଧ୍ୟ ତବଲାରେ ଅନେକ କିଛି ତାଳ ବାହାର କରିକି ଶୁଣେଇଲେ, ମୁହଁରୁ ମଧ୍ୟ ଆପଣ ଶବ୍ଦ ବାହାର କଲେ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଏଇ ତବଲା କ୍ଷେତ୍ରରେ ବହୁତ କିଛି ସକ୍ସେସ୍ ଆପଣଙ୍କୁ ମିଳୁ, ଯେଉଁ ଆଶା ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ତାହା ମଧ୍ୟ ଫୁଲଫିଲ୍ ହେଉ। ଅନେକ ଅନେକ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ପ୍ରଣାମ ଓଡ଼ିଶାର ସମସ୍ତଙ୍କ, ସମସ୍ତ ଟିମ୍ ମେମ୍ବର ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ମୋତେ ଏଠିକି ଡାକିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ ରହୁଛି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ଆଜି ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦା ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।